ତତ୍ସତ୍, ହରି ଓମ୍ ତତ୍ସତ୍। ଓଙ୍କାରସ୍ୟ ପରମ ବ୍ରହ୍ମ ଓಂ ନିରାଲମ୍ବନ ହରି ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁରହରି ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭ ପରହରି ଯୋଗ ମାୟା ଗୁଣାରୂପ ଜଗଜ୍ଜନୀଶ୍ୱର ହରି କଳ୍ପଦ୍ରୁମପାଦ ପାରି କଳ୍ପକାରୀ ସ୍ୱୟଂ ହରି ମାୟାଧର ବର୍ଣ୍ଣଧାରୀ ଯୋଗୀଶ ଶ୍ରୀଧର ହରି ମନ୍ତ୍ରଦୋ ଜ୍ଞାନଦାତା ଚ ସର୍ବଦାତା ପରହରି ଅଖିଳ ଜନ ଗୁରୁ ହରି ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି। ଓ ଓ ଅନନ୍ତ ଶକ୍ତି ନମୋ ନମଃ। ବ୍ରହ୍ମ ସର୍ପ ସର୍ପ ନମୋ ନମଃ। ଅଚ୍ୟୁତାୟ ନମୋ ନମଃ। ଅନନ୍ତାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ସର୍ବେଭ୍ୟୋ ନମୋ ନମଃ। ସର୍ବେଭ୍ୟୋ ନମୋ ନମଃ।
ଧନ୍ୟବାଦ ସାର୍। ତ ଆଜିର ବିବେକବାଣୀ ହଉଛି ଅନ୍ୟାନ୍ୟ ଦୁର୍ବଳତା ଗୁଡିକ ଅପେକ୍ଷା ଆତ୍ମଗ୍ଲାନିରୁ ଅଧିକତର ପାପର ସୃଷ୍ଟି। ଯେଉଁ ବ୍ୟକ୍ତି ନିଜକୁ ଘୃଣା କରିବାକୁ ଆରମ୍ଭ କରିଛି, ତାହାର ଅବନତି ଦ୍ୱାର ଉଦ୍ଘାଟିତ ହୋଇଛି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜକୁ ଘୃଣା ନ କରିବା। ଉନ୍ନତ ହେବାକୁ ହେଲେ ପ୍ରଥମେ ନିଜ ଉପରେ ଓ ପରେ ଈଶ୍ୱରଙ୍କ ଉପରେ ମଧ୍ୟ ବିଶ୍ୱାସ ଆବଶ୍ୟକ। ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ତାହାର କେବେ ହେଲେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସିପାରେ ନାହିଁ। ସ୍ୱାମୀ ବିବେକାନନ୍ଦ। ତ ଆଜିକାର ସଭାରେ ସଭାପତିତ୍ୱ କରିବେ ପ୍ରଫେସର ଅମୂଲ୍ୟ ରଞ୍ଜନ ମହାପାତ୍ର ମହୋଦୟ ଏବଂ ଆଜିର ଆଲୋଚିକା ଅଛନ୍ତି ଡକ୍ଟର ସୁରଭି ମ୍ୟାଡମ ଭୁବନେଶ୍ୱରରୁ। ତ ସଭାପତିଙ୍କ ଅନୁମତି କ୍ରମେ ମୁଁ ଆଜିକାର ଯିଏ ଆଲୋଚିକା ଅଛନ୍ତି ସୁରଭି ମ୍ୟାଡମ, ତାଙ୍କର ସଂକ୍ଷିପ୍ତ ପରିଚୟ ରଖିବାକୁ ଚାହିଁବି। ସୁରଭି ମ୍ୟାଡମ IIT ମାଡ୍ରାସର PhD doctorate ଲାଭ କରିବା ପରେ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ଏକ ପରିବେଶ ଷ୍ଟାର୍ଟଅପ୍ ଏବଂ ପରାମର୍ଶଦାତା ଇକୋଷ୍ଟେନ୍ ଫୋରମ ପିଭି ଲିମିଟେଡରେ ପିଭି ଲିମିଟେଡର ପ୍ରତିଷ୍ଠାତା ଅଟନ୍ତି। ଏହି ଫାର୍ମ ଆଇନଗତ ନିର୍ମାଣ, ମ୍ୟୁନିସିପାଲିଟି କଠିନ ବର୍ଜ୍ୟବସ୍ତୁ, ଜଳବାୟୁ ଶିକ୍ଷା ତଥା ଅନୁସନ୍ଧାନ ଓ ବିକାଶ ତଥା ପରିବେଶ ସମସ୍ୟାକୁ ସମାଧାନ କରିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଆଇନଗତ ପରିବେଶ ଅନୁପାଳନ ତଥା ସମାଧାନରେ ସେ ଜଡ଼ିତ ଅଟନ୍ତି। ତାଙ୍କ କାର୍ଯ୍ୟ ମୁଖ୍ୟତଃ କଠିନ ବର୍ଜ୍ୟବସ୍ତୁ ପରିଚାଳନା କିପରି ହେଇପାରିବ, ପ୍ରଦୂଷଣର ତାର ନିୟନ୍ତ୍ରଣ କିଭଳି ଭାବେ ହେଇପାରିବ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବା ଉପରେ ଧ୍ୟାନ ଦେଇଥାଏ ଏବଂ ଶିଳ୍ପ ବର୍ଜ୍ୟବସ୍ତୁ ପ୍ରତିକାର କିଭଳି ଭାବେ ହେଇପାରିବ ତା ଉପରେ ପୋଷ୍ଟ ଡକ୍ଟରାଲ ଅନୁସନ୍ଧାନ ପାଇଁ ମଧ୍ୟ ସେ 2022 ମସିହାରେ ସମ୍ମାନଜନକ PECFAR ସଂସ୍ଥା ଦ୍ୱାରା ପୁରସ୍କୃତ ମଧ୍ୟ ହେଇଛନ୍ତି। IIT Dhanbad ଏବଂ ଜର୍ମାନୀର ମ୍ୟୁନିକ ଟେକ୍ନିକାଲ ବୈଷୟିକ ବିଶ୍ୱବିଦ୍ୟାଳୟର ସହଯୋଗରେ ଏହି ପ୍ରକଳ୍ପ କରାଯାଇଥିଲା, ଯେଉଁଠାରେ କି ସେ ଶିଳ୍ପ ବର୍ଜ୍ୟବସ୍ତୁ ବ୍ୟବହାର ପାଇଁ ଅଭିନବ ସମାଧାନର ଅନୁସନ୍ଧାନ କରିଥିଲେ। ସେ ଅନେକ ଗବେଷଣା ପ୍ରବନ୍ଧ, ସମ୍ମିଳନୀ, କାଗଜପତ୍ର ଏବଂ ବର୍ଜ୍ୟବସ୍ତୁ ପରିଚାଳନା, ପରିବେଶ ପ୍ରଭାବ ଆକଳନ ଏବଂ ସବୁଜ ନିର୍ମାଣ ସାମଗ୍ରୀ ଉପରେ ଏକ ପୁସ୍ତକ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଡକ୍ଟର ସୁରଭି ମ୍ୟାଡମ ରୂପାନ୍ତରିତ ବକ୍ସାଇଟ ଶିଳ୍ପ ବର୍ଜ୍ୟବସ୍ତୁର ଇକୋ ଫ୍ରେଣ୍ଡଲି ଗ୍ରୀନ ବିଲ୍ଡିଂ ଉତ୍ପାଦ ସୃଷ୍ଟି କରିବା ପାଇଁ ଏକ ପ୍ୟାଟେଣ୍ଟ ଧରିଛନ୍ତି, ଯାହାକି ସ୍ଥାୟୀ ନବସୃଜନ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ଏବଂ ସେ ଇଣ୍ଡିଆନ ଗ୍ରୀନ ବିଲ୍ଡିଂ କାଉନସିଲ ଦ୍ୱାରା ଏକ ପ୍ରମାଣିତ ସବୁଜ ନିର୍ମାଣ ବିଶେଷଜ୍ଞ ଏବଂ ନିରନ୍ତର ନିର୍ମାଣ ଅଭ୍ୟାସ ପାଇଁ ସକ୍ରିୟ ଭାବରେ କାମ କରନ୍ତି। ଏବଂ ବର୍ଜ୍ୟବସ୍ତୁ ପରିଚାଳନା ତାର ପରିବେଶ ପ୍ରଭାବ ଉପରେ ତାଙ୍କର ଡାଉନ ଟୁ ଆର୍ଥ ଭଳି ପ୍ରମୁଖ ଭୂମିକା ପରିବେଶ ପ୍ରକାଶନରେ ସ୍ଥାନ ପାଇଛି ଏବଂ ସେ ଜାତୀୟ ତଥା ଆନ୍ତର୍ଜାତୀୟ ସଂଗଠନ ସହ ନୂତନତ୍ୱର ନେତୃତ୍ୱ ଜାରି ରଖିଛନ୍ତି। ଡକ୍ଟର ଜୈନ ପରିବେଶ ନୀତି ଏବଂ ଶିକ୍ଷାକୁ ପୁନଃ ସ୍ଥାପିତ କରିବା ପାଇଁ ବହୁତ ଆଗ୍ରହୀ। ବିଶେଷ କରି ଦକ୍ଷତା କ୍ଷେତ୍ରରେ ବିକାଶ ପଦକ୍ଷେପ, ବିଭିନ୍ନ ପ୍ରକାର ବିକାଶମୂଳକ ପଦକ୍ଷେପ ଏବଂ ପରିବେଶ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ମାନସିକତାକୁ ବୃଦ୍ଧି କରିବା ଉପରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଇଏ ଥିଲା ମ୍ୟାଡମଙ୍କର ସଂକ୍ଷିପ୍ତ ପରିଚୟ। ବର୍ତ୍ତମାନ ମୁଁ ଆମର ସଭାପତିଙ୍କୁ ନିବେଦନ କରିବି, ସେ ଆଜିକାର ଏଇ କାର୍ଯ୍ୟକ୍ରମ ବିଷୟରେ କିଛିଟା ସଂକ୍ଷିପ୍ତରେ କହିବା ହେବେ। ଅମୂଲ୍ୟ ସାର୍।
ହରି ଓମ୍ ତତ୍ସତ୍। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ବନ୍ଧୁମାନେ ଆଉ ପୂଜ୍ୟ ଶଙ୍କର ମହାରାଜ ମହାଶୟ ତଥା ଉପସ୍ଥିତ ମୋର ବନ୍ଧୁଗଣ, ଆଜି ଆମର ଅନୁଷ୍ଠାନର 50ତମ ଆଉ ପାଠଚକ୍ର, ବିବେକାନନ୍ଦଙ୍କର ଯେଉଁ ଅନୁଷ୍ଠାନ, ପ୍ରଥମେ ମୁଁ ଆମର ଅତିଥିକୁ ସ୍ୱାଗତ କରିବା ସହିତ ଡକ୍ଟର ସୁରଭି ଜୈନଙ୍କୁ ସ୍ୱାମୀଜୀଙ୍କର ଗୋଟିଏ ଶ୍ଲୋକ, ଓಂ ନମଃ ଶ୍ରୀ ଯତିରାଜାୟ ବିବେକାନନ୍ଦ ସୁରୟେ ସଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ତେଣୁ ଯାହା ଆମର ମାନସୀ ଆଚାର୍ଯ୍ୟ କହିଲେ, ଅଧ୍ୟାପିକା, ଯେ ବିବେକାନନ୍ଦଙ୍କର ବାଣୀ ମୁଖ୍ୟତଃ ଥିଲା ଯେ ନିଜ ଉପରେ ବିଶ୍ୱାସ ରଖ ପ୍ରଥମେ, ତାପରେ ତୁମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ନିଜ ଉପରେ ବିଶ୍ୱାସ ମାନେ ଆତ୍ମବିଶ୍ୱାସ। ସେଇ ଆତ୍ମବିଶ୍ୱାସକୁ ଆଧାର କରି ଡକ୍ଟର ସୁରଭି ଜୈନ ସେ ତାଙ୍କର ଗବେଷଣା କାର୍ଯ୍ୟ ବିଶେଷତଃ ପରିବେଶ ଉପରେ ସେ କରିଛନ୍ତି। ଆଇଆଇଟିରୁ ମଧ୍ୟ ପିଏଚଡି ଲାଭ କରିଛନ୍ତି। ତାଙ୍କର ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତେଣୁ ଏମିତି ଅନେକ ଅନେକ ତାଙ୍କର ଅବଦାନ ସମାଜ ପ୍ରତି ରହିଛି। ଯେହେତୁ ବର୍ତ୍ତମାନ ଯୁଗରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଆମ ଦେଶର ଯେ ପରିବେଶ ସମସ୍ୟା, ସେ ପରିବେଶ ଉପରେ ଆମର ମଧ୍ୟ ସରକାର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚଳାଇଛନ୍ତି। ମୁଁ ଅବଶ୍ୟ ଯେହେତୁ ଡକ୍ଟର ଜୈନ ସେ ତାଙ୍କର କାର୍ଯ୍ୟକଳାପ ବା ତାଙ୍କର ଆଜିର ଯେଉଁ ଆଲୋଚନା ବିଷୟରେ ସେ କିଛି କହିନାହାନ୍ତି ବା କଣ ବିଷୟବସ୍ତୁ ଯଦି ବା ରହିଛି, କିନ୍ତୁ ଆମେ ତା ଉପରକୁ ଯାଇନୁ। ତେଣୁ ମୁଁ ଗୋଟେ ଓଭରଅଲ ଗୋଟେ ଖାଲି ସେଇ ସ୍ୱଚ୍ଛ ଭାରତ ଉପରେ ଗୋଟେ କବିତା ଲେଖିଥିଲି, ଟିକେ ପଢି ଶୁଣଉଛି। ଆସ ଆମେ ମିଶି ସ୍ୱଚ୍ଛ କରିବା ନିଜ ନିଜ ପରିବେଶ, ଘରେ ଓ ବାହାରେ ନିର୍ମଳ ହୋଇବ, ବିକଶିତ ହେବ ଦେଶ। ଗାନ୍ଧିଜୀ ଆମର ରାଷ୍ଟ୍ରର ଆଦର୍ଶ, ତାଙ୍କ ପଥ ଅନୁସରି ଆଗେଇ ଚାଲିବା ହାତେ ଝାଡୁ ଧରି, କର୍ମକୁ ଆଦର କରି। ଯେତେ ସବୁ କାମ ବଡ ସାନ ନୁହେଁ, ଉଚ୍ଚ ହେଲେ ନିଜ ଭାବ, ମନର ମଇଳା ସଫା ହୋଇଯିବ, ଅହଙ୍କାର ଦୂର ହେବ। ସୁସ୍ଥ ପରିବେଶ ଗଠନ ହୋଇଲେ ରୋଗ ବ୍ୟାଧି ହ୍ରାସ ହେବ, ସୁଖ ଆନନ୍ଦରେ ଜୀବନ ଆମରି ସହଜରେ ବିତିଯିବ। କେହି ଯଦି ଆମ ସାଥେ ନ ମିଶିବ, ଏକା ଏକା କରିଯିବୁ। ନିଜ କାମ ଭାବି ନିଜେ ହିଁ କରିଣ ଆମକୁ ଆଗେଇ ଯିବୁ, ଆଗକୁ ଆଗେଇ ଯିବୁ। ସବୁ କିଛି କାମ ଅସମ୍ଭବ ନୁହେଁ, କାମକୁ କର ଆଦର, ସେବା ମନ ନେଇ କର୍ମ କରିଗଲେ ଲାଭ ହେବ ଆପଣାର। ଭିତର ବାହାର ନିର୍ମଳ ହୋଇଲେ ଭଲ ମଣିଷ ହୋଇବୁ, ସଚେତନ ହୋଇ ନିଜ କାମ କଲେ ଶାନ୍ତିରେ ବାସ କରିବୁ। ଆସ ଆମେ ସର୍ବେ ସ୍ୱଚ୍ଛ ଅଭିଯାନେ ନିଜକୁ ସାମିଲ କରି ମାତୃଭୂମିର ସେବା କରିଯିବୁ, ଚେତନା ଜାଗ୍ରତ କରି, ଚେତନା ଜାଗ୍ରତ କରି। ଏବଂ ଏହାର ଆଜିର ଯେଉଁ ବିଷୟବସ୍ତୁ, ଯେଉଁ ବର୍ଜ୍ୟବସ୍ତୁ, ତାପରେ ଆଉ କିଛି ପଂକ୍ତି ରହିଛି। ଆମ ପରିବେଶ ଆମର ଜୀବନ, ଏହା ଆମର ସଂସ୍କୃତି। ପରିବେଶକୁ ସୁନ୍ଦର ରଖିଲେ ହଟିବ ଆମ ବିକୃତି। ପାଣି ପବନକୁ ନିର୍ମଳ ରଖିଲେ ଶରୀର ସୁସ୍ଥ ରହିବ, ଦେହ ସୁସ୍ଥ ହେଲେ ମନ ଶୁଦ୍ଧ ହେବ, ଜଗତ ମଙ୍ଗଳ ହେବ। ଆମର ପ୍ରକୃତି, ଆମ ବୃକ୍ଷଲତା, ଏହା ସୁନ୍ଦର ରହିଲେ ଆମର ଜୀବନ ମଧୁମୟ ହେବ, ପ୍ରକୃତି କୃପା କରିଲେ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପରିବେଶ, ଏହା ଆମର ଆହ୍ୱାନ। ଆମର ସମାଜ ପରିଷ୍କାର ହେଲେ ସୁସ୍ଥ ରହିବ ଜୀବନ। ବର୍ଜ୍ୟବସ୍ତୁକୁ ପରିହାର କଲେ ସମାଜ ହେବ ସୁନ୍ଦର, ବର୍ଜ୍ୟବସ୍ତୁକୁ ପରିହାର କଲେ ସମାଜ ହେବ ସୁନ୍ଦର, ଆମ ପରିବେଶ ହସି ଉଠିବ, ରୋଗ ବ୍ୟାଧି ହେବ ଦୂର। ଆମେ ଡକ୍ଟର ସୁରଭି ମ୍ୟାଡାମଙ୍କର ଆଲୋଚନା ପଢି ସାରିଲା ପରେ ଶେଷରେ ଆମର ଯାହା ଆମର ବନ୍ଧୁମାନେ ତାଙ୍କ କିଛି ମନ୍ତବ୍ୟ ଦେବେ ଏବଂ ପରିଶେଷରେ ମୁଁ ମୋର ମତାମତ ଦେବି। ତେଣୁ ମୁଁ ବର୍ତ୍ତମାନ ଆମର ସୁରଭି ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଏଇଠି ମୋଠୁ ବୟସ୍କ ଅଛନ୍ତି, ପ୍ଲିଜ ମତେ ସୁରଭି ଡାକନ୍ତୁ ସାର୍। ଅମୂଲ୍ୟ ସାର୍ଙ୍କ କବିତା ଶୁଣିକି ଲାଗୁଛି ମୁଁ ପରିବେଶ ବିଷୟରେ ବହୁତ କମ ଜାଣିଛି, ନୂଆରେ ଜିନିଷ ଗୁଡା ଆରମ୍ଭ କରୁଛି। ତଥାପି ମୁଁ ଟେକ୍ନିକାଲ ନ ଯାଇକି ବହୁତ କିଛି ଯେମିତି ଆମେ ସମସ୍ତେ ବୁଝିପାରିବା। ଆଉ ପ୍ରତ୍ୟେକ ସିଙ୍ଗଲ ଆମେ ସବୁବେଳେ ଭାବୁ କି ଗଭର୍ଣମେଣ୍ଟ କଣ କରିବ, ଆଡମିନିଷ୍ଟ୍ରେସନ କଣ କରିବ କିମ୍ବା କଣ କରାଯିବା ଉଚିତ, କିନ୍ତୁ ଆମେ କେବେ ଏଇଟା ଭାବୁନୁ କି ଆମକୁ ନିଜକୁ କଣ କରିବା କଥା। ଯେତେବେଳେ ଆମେ ନିଜେ ସୁଧୁରି ଯିବା, ତ ପରିବେଶ ଧୀରେ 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 ଆପେ ଆପେ ସୁଧୁରି ଯିବ। ତାକୁ ନେଇକି ହିଁ ମୁଁ ଏଇ ଛୋଟ ଗୋଟେ ପ୍ରେଜେଣ୍ଟେସନଟେ ବନେଇଛି, ଯୋଉଟା ମୁଁ ସେୟାର କରିବି। ସାର୍, ସମସ୍ତଙ୍କୁ ଦେଖାଯାଉଛି ପ୍ରେଜେଣ୍ଟେସନ ମ୍ୟାମ୍?
ଆଜ୍ଞା, ଦେଖାଯାଉଛି ମ୍ୟାଡାମ।
ଫାର୍ଷ୍ଟ ତ ମୁଁ ପ୍ରେଜେଣ୍ଟେସନ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି। ପଟଯୋଶୀ ସାର୍ ଯୋଉଦିନ ମତେ କହିଲେ କି ମ୍ୟାମ୍ ଆପଣଙ୍କୁ ଫୋନ କରିବେ ଆଉ ଆମର ଗୋଟେ ବିବେକାନନ୍ଦ ଲୋକ ସଂସଦ ଅଛି, ଯୋଉଥିରେ କି ଆପଣ ଗୋଟେ କିଛି ଗୋଟେ ଟପିକ ଉପରେ କୁହନ୍ତୁ, ମୁଁ ତା ପୂର୍ବ ଦିନ ହିଁ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ବହି ପଢିବା ଆରମ୍ଭ କରିଥିଲି, ବିଦ୍ରୋହୀ ସନ୍ନ୍ୟାସୀ। ମୁଁ ସେଦିନ ସ୍ୱାମୀ ବିବେକାନନ୍ଦଙ୍କୁ ଆଉ ରାମକୃଷ୍ଣ ପରମହଂସକୁ ଅଧିକ ଭଲ ପାଇବା ଆରମ୍ଭ କଲି ଆଉ ମୋ ପାଖରେ ଆପଣମାନେ ଆସିକି ପହଞ୍ଚିଗଲେ। ସେଇଥିପାଇଁ ସବୁଠୁ ପ୍ରଥମେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଟପିକ ହଉଛି ଆମର କି municipality solid waste management. First ଆମେ ଜାଣିବା କି ସଲିଡ ୱେଷ୍ଟ କିମ୍ବା ଯୋଉ କହୁଛେ ଆମେ କଠିନ ବର୍ଜ୍ୟବସ୍ତୁ କଣ। ଗୋଟେ ହଉଛି ଯାହା ଆମର ଘରୁ ବାହାରୁଛି। ଘରୁ ମାନେ ସେଇଟା କୌଣସି ପ୍ରକାରର ନିଜ ନିଜ ଘରୁ ହଉ କି ମଲରୁ ହଉ କି ସ୍କୁଲରୁ ହଉ କି ହସ୍ପିଟାଲ ହଉ କି ଅଫିସ ହଉ, କୌଣସି କମର୍ସିଆଲ ପ୍ଲେସ ହଉ କିମ୍ବା ସୋସିଆଲ ଗ୍ୟାଦରିଂ ହଉ, ତାକୁ ଆମେ କହୁଛେ ମ୍ୟୁନିସିପାଲିଟି ସଲିଡ। ଆଉ ଗୋଟେ ହଉଛି ଆଜିକାଲି ଆମେ ବହୁତ ସବୁ ନୂଆ ନୂଆ ଇଣ୍ଡଷ୍ଟ୍ରି ତିଆରି କରୁଛେ। ସେଇଟା ଗୋଟେ ରାଇସ ମିଲ୍ ହେଇପାରୁ କିମ୍ବା ଗୋଟେ ବକ୍ସାଇଟ ପ୍ଲାଣ୍ଟ ହେଇପାରୁ କିମ୍ବା ଆଲୁମିନିୟମ ବକ୍ସାଇଟ କିମ୍ବା କ୍ରୋମିୟମ ପ୍ଲାଣ୍ଟ ହେଇପାରୁ, କିମ୍ବା ଆମକୁ ଇଲେକ୍ଟ୍ରିସିଟି ଦରକାର ତ ଆମେ ଗୋଟେ କୋଇଲା ଖଣିକୁ ବ୍ୟବହାର କରିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରୁଛେ। ତ ଆମେ ବହୁତ ପ୍ରକାରର ନୂଆ ନୂଆ ଇଣ୍ଡଷ୍ଟ୍ରି ଗୁଡାକୁ ୟୁଜ କରୁଛେ। ସେ ଇଣ୍ଡଷ୍ଟ୍ରିରୁ ଯୋଉ ୱେଷ୍ଟ ବାହାରୁଛି, ଯୋଉ କଠିନ ବର୍ଜ୍ୟବସ୍ତୁ ବାହାରୁଛି, ସେଇଟା ହଉଛି ଇଣ୍ଡଷ୍ଟ୍ରିଆଲ ସଲିଡ ୱେଷ୍ଟ। ଆଜି ଆମେ ଡିସ୍କସନ କରିବା ଘରୋଇ ବର୍ଜ୍ୟବସ୍ତୁକୁ କିପରି ଭାବରେ ପରିଚାଳନା କରିବା ଦରକାର। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯଦି 2018ର କିମ୍ବା ଏଇଟା 2018-19ର ରିପୋର୍ଟ, ଯୋଉଥିରେ କି ଗୋଟେ ରିପୋର୍ଟ କରାହେଇଥିଲା କି ଶେଷ 10ଟି ରାଜ୍ୟ ଏବଂ ପ୍ରଥମ 10ଟି ରାଜ୍ୟ ଯୋଉଥିରେ କି ଆବର୍ଜନା ବାହାରୁଛି ଏବଂ କେତେ ଆବର୍ଜନା କୁ ୟୁଟିଲାଇଜ କରାଇ ପାରୁଛି। ୟୁଟିଲାଇଜ ମାନେ ଏଦର ତାହିଁରୁ ଖତ ତିଆରି ହଉ କି ଇଲେକ୍ଟ୍ରିସିଟି ତିଆରି ହଉ କିମ୍ବା ଭର୍ମି କମ୍ପୋଷ୍ଟିଂ ହଉ, କିଛି ବି ତାକୁ ୟୁଟିଲାଇଜ କରାହଉଛି। ଆଉ ଦୁଃଖର ବିଷୟ କି ଆପଣ ଦେଖିବେ ଯଦି ବଟମ 10 ଷ୍ଟେଟ, ମାନେ ତଳ ଆଡୁ ଆଜି ଯଦି ଆମେ ଯିବା, ଓଡିଶାରେ ମାତ୍ର 2% ଆବର୍ଜନାକୁ ଆମେ ୟୁଟିଲାଇଜ କରୁଛେ। ବାକି ରହିଗଲା 2650 ମେଗାଟନ ୱେଷ୍ଟ ବାହାରୁଛି, ଯାହାକୁ କି ଆମେ ୟୁଟିଲାଇଜ କରୁନେ। ଆପଣମାନଙ୍କୁ ଲାଗିବ ଆମେ ୟୁଟିଲାଇଜ କରୁନେ, ଆମ ଘର ତ ଆମେ ସଫା ରଖୁଛେ, ପ୍ରୋବ୍ଲେମ କଣ, ଅସୁବିଧା କଣ? ଅସୁବିଧା ହଉଛି ଏଇଟା, ଧୀରେ ଧୀରେ ତାକୁ ଗାଈ ମାନେ ଖାଉଛନ୍ତି, ତାକୁ ପଶୁମାନେ ଖାଉଛନ୍ତି। ତା ଦ୍ଵାରା ଆମର ପରିବେଶ କିପରି ଭାବରେ ପ୍ରଦୂଷିତ ହଉଛି, ମୁଁ ଆହୁରି ବି କିଛି କିଛି ଆପଣଙ୍କୁ ଦେଖେଇବି ତାର ପିକ୍ଚର୍ସ, ଯୋଉଟା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ଆମେ କେମିତି ଗଛ ପାଖରେ ସବୁ ପ୍ଲାଷ୍ଟିକ ଗୁଡା ଫିଙ୍ଗା ହଉଛି ଆଉ ଯୋଉ ସୁନ୍ଦର ପରିବେଶ ଥିଲା, ଆଟଲିଷ୍ଟ ଦେଖିବା ପାଇଁ ଯୋଉ ସୁନ୍ଦର ପରିବେଶ ଥିଲା, ସେଇଟା କିପରି ଭାବରେ ଧୀରେ ଧୀରେ ଆବର୍ଜନା ହଉଛି। ଏଇଟା ଆପଣ ବିଶ୍ୱାସ କରିବେନି, ଏଇ ଯୋଉ C&D waste ର ଫଟୋଟା ମୁଁ ଜୟପୁରରୁ ନେଇଥିଲି। ଶେଷ ଯେତେବେଳେ ମୁଁ ଜୟପୁର ନବରଙ୍ଗପୁର ଯାଇଥିଲି, ସେଇଠି ମୁଁ ଦେଖିଥିଲି, ସେଇଠି ଏମିତି C&D waste ଆଉ ପ୍ଲାଷ୍ଟିକ ୱେଷ୍ଟ ଗୁଡା ମିଶିକି ପକାଇଛି। C&D waste ହଉଛି କନଷ୍ଟ୍ରକ୍ସନ ଆଣ୍ଡ ଡିମୋଲିସନ ୱେଷ୍ଟ। ଯେତେବେଳେ ଆମେ ଘରୁ କିଛି ତିଆରି କରିବା ସମୟରେ, କିଛି ରେଟ୍ରୋଫିଟିଂ କରିବା ସମୟରେ ଯାହା ବି ଆମର ଇଟା, ବାଲି, ସିମେଣ୍ଟ ସବୁକୁ ମିଶିକି ତିଆରି ହେଇଥାଏ, ତାକୁ ଆଉ ୟୁଟିଲାଇଜ କରାଯାଇ ପାରେନି। ତ ସେଇଟା ହଉଛି କନଷ୍ଟ୍ରକ୍ସନ ଆଉ ଡିମୋଲିସନ ୱେଷ୍ଟ। ତାପରେ ଯେତେବେଳେ ଆମେ ମିଶିକି ସବୁ ୱେଷ୍ଟ ପକେଇ ଦଉଛୁ, ତାକୁ କଣ କରୁଛୁ? ମୋଷ୍ଟ ଅଫ the ଟାଇମରେ ଆମେ ତାକୁ ପୋଡି ଦଉଛୁ। ତ ସେଇଟା ହଉଛି ଓପନ ବର୍ଣ୍ଣିଂ କରାହଉଛି। ଓପନ ବର୍ଣ୍ଣିଂ ଦ୍ଵାରା ବହୁତ ସବୁ ଧୂଆଁ ବାହାରୁଛି, କାର୍ବନ ଡାଇଅକ୍ସାଇଡ ବାହାରୁଛି। କାର୍ବନ ଡାଇଅକ୍ସାଇଡ ପୁଣି ଗ୍ରୀନ ହାଉସ ଇଫେକ୍ଟ ପକଉଛି ଆଉ ତା ଦ୍ଵାରା ଆମର କ୍ଲାଇମେଟ ଚେଞ୍ଜ ନାହିଁ, କ୍ଲାଇମେଟ କ୍ରାଇସିସ୍ ହଉଛି। ମାନେ ଆମେ ଏବେ କହୁଛୁ 2024 ହବ ସବୁଠାରୁ ଉତ୍ତପ୍ତ ଥିଲା, ଏବେ 2025 ସବୁଠାରୁ ଉତ୍ତପ୍ତ ହବ। କ୍ଲାଇମେଟ କ୍ରାଇସିସ୍ କିମ୍ବା କ୍ଲାଇମେଟ ଚେଞ୍ଜର ସବୁଠାରୁ ମୁଖ୍ୟ କାରଣ ହଉଛି କାର୍ବନ ଡାଇଅକ୍ସାଇଡ କିମ୍ବା ଡିଫରେଣ୍ଟ ଗ୍ରୀନ ହାଉସ ଗ୍ୟାସର ଏମିସନ।
ଆଉ ସେଇଟା ଆମେ କାହା ଦ୍ୱାରା କରୁଛୁ? ସବୁ କଠିନ ବର୍ଜ୍ୟବସ୍ତୁକୁ ପୋଡିକି ଆମେ ସେଇ କାର୍ବନ ଡାଇଅକ୍ସାଇଡ ରିଲିଜ କରୁଛେ। ଆମେ ଯେତେବେଳେ ଭୋଜି ଭାତ କରୁଛେ, ନିଜ ଘରେ ତ ବହୁତ ଭଲ ଭୋଜି ଭାତ କରୁଛେ, ତାପରେ ତାଠୁ ଯୋଉ ଆବର୍ଜନା ଗୁଡା ବାହାରୁଛି, ପ୍ଲାଷ୍ଟିକ ହଉ, ଟିସ୍ୟୁ ହଉ, ଯାହା ବି ଖାଇବା ବାହାରୁଛି, ତାକୁ ଆମେ ସେଇ ହଲ୍ ପାଖରେ, ସେଇ ବଙ୍କେଟ ହଲ୍ ପାଖରେ ଫିଙ୍ଗି ଦଉଛେ। ଆଉ ତାର ବି ଗୋଟେ ମିକ୍ସଡ ୱେଷ୍ଟ, ସବୁ ପଶୁ ପକ୍ଷୀ ଖାଉଛନ୍ତି। ତ ଫାର୍ଷ୍ଟ ତ ଆକୁ ଯଦି ଆମକୁ ଠିକ କରିବାର ଅଛି, ଆମକୁ ଜାଣିବାକୁ ପଡିବ କି କେତେ ଟାଇପର ୱେଷ୍ଟ ଅଛି, କେତେ ଟାଇପର ବର୍ଜ୍ୟବସ୍ତୁ ଅଛି, ଆଉ ପ୍ରତ୍ୟେକ ବର୍ଜ୍ୟବସ୍ତୁକୁ ଆମେ କିପରି ଭାବରେ ନିଜ ନିଜ କ୍ୟାପାବିଲିଟିରେ ତାକୁ କେମିତି ସୁଧାରି ପାରିବା। ତ ଫାର୍ଷ୍ଟ ହଉଛି ୱେଟ୍ ୱେଷ୍ଟ। ଆଚ୍ଛା, ୱେଟ୍ ୱେଷ୍ଟ ମୁଁ ଏଇଥିପାଇଁ ଲେଖିଛି କାହିଁକି ନା ତାକୁ ସାମ୍ବିଧାନିକ ହିସାବରେ ବି ୱେଟ୍ ୱେଷ୍ଟ କୁହାଯାଉଛି। ଯଦି ୟାକୁ ଓଡିଆରେ ଅନୁବାଦ କରିବା ତ ଏଇଟା ହେଇଯିବ ଓଦା ବର୍ଜ୍ୟବସ୍ତୁ। କିନ୍ତୁ ଗୋଟେ ଓଦା ଟିସୁ ପେପର ୱେଟ୍ ୱେଷ୍ଟ କି ନାହିଁ, ସେଇଟା ଗୋଟେ ବଡ ପ୍ରଶ୍ନ। ୱେଟ୍ ୱେଷ୍ଟ ଅର୍ଥ ହଉଛି ଯାହାକୁ ଆମେ ଡିଗ୍ରେଡ କରିପାରିବା, ଯୋଉଟାକୁ ଆମେ କିଛି ଭାବରେ ମାନେ ୟୁଟିଲାଇଜ, କିଛି ଭାବରେ ନାହିଁ, ସମ୍ପୂର୍ଣ୍ଣ ଭାବରେ ତାକୁ ଡିଗ୍ରେଡ କରାଯାଇ ପାରିବ, ବାୟୋ ଡିଗ୍ରେଡ କରାଯାଇ ପାରିବ, ମାନେ କୌଣସି ଏକକୋଷୀ କିମ୍ବା ବହୁକୋଷୀ ପ୍ରାଣୀଙ୍କ ଦ୍ଵାରା ତାକୁ ଡିଗ୍ରେଡ କରାଯାଇକି ଖତ ତିଆରି କରାଯାଇ ପାରିବ। ଯେମିତିକି ଆମର ଘରୁ ଯୋଉ ଫୁଡ ୱେଷ୍ଟ ବାହାରୁଛି, ଯାହା ବି ଚୋପା ବାହାରୁଛି କିମ୍ବା ଯୋଉ ଖାଦ୍ୟ ଆମେ ଖାଉନେ, ବଡ ବଡ ମାର୍କେଟ ଗୁଡାକରୁ ଯୋଉ ଭେଜିଟେବଲ ୱେଷ୍ଟ ବାହାରୁଛି, ନଡିଆ ଖୋପା ବି ଗୋଟେ ହାର୍ଡ ୱେଷ୍ଟ, ଦୋ ସେଇଟା ଗୋଟେ ହାର୍ଡ ୱେଟ୍ ୱେଷ୍ଟ, କଠିନ ଅଛି, ଅଧିକ କଠିନ ଅଛି, କିନ୍ତୁ ତାକୁ ବି ଖତ ହିସାବରେ ୟୁଜ କରାଯାଇ ପାରିବ। ଏଗ୍ରିକଲଚରାଲ ୱେଷ୍ଟ, ଆଗରୁ ଆମେ ଜାଣିଛେ କି ଯେତେବେଳେ ଧାନ କାଟୁଥିଲେ, ସବୁ କାଟୁଥିଲେ, ପୁରା ଶେଷ ମୂଳରୁ କାଟୁଥିଲେ, କିନ୍ତୁ ଆଜିକାଲି ମସିନ ଆସୁଛି, ଅଧା ବଳି ଯାଉଛି। ତାକୁ ଆମେ କଣ କରୁଛେ? ତାକୁ ଆମେ ପୋଡି ଦଉଛେ। ସେ ପୋଡିବା ଯୋଗୁ ଦିଲ୍ଲୀରେ ସବୁଠାରୁ ଅଧିକ କାର୍ବନ ଡାଇଅକ୍ସାଇଡ ରିଲିଜ ହଉଛି, ଆଉ ଯୋଉଟା କି ସବୁଠାରୁ ଅଧିକ କଣ ହିଟ୍ କୁ ଇନକ୍ରିଜ କରୁଛି। ତ ଗୋଟେ ହଉଛି, ଫିଫ୍ଥ ହଉଛି ଏଗ୍ରିକଲଚରାଲ ୱେଷ୍ଟ। ଆଉ କଣ, ଆମେ ମନ୍ଦିରରେ ହଉ କିମ୍ବା ଡିଫରେଣ୍ଟ ଏଗ୍ରିକଲଚର ଜାଗାରେ ଯୋଉ ଫ୍ଲାୱାର ଆଉ ହର୍ଟିକଲଚର ୱେଷ୍ଟ ଗୁଡା ବାହାରୁଛି, ଏ ସବୁ ଗୁଡା ୱେଟ୍ ୱେଷ୍ଟରେ ଯାଏ। ତ ଆମକୁ ବୁଝିବାକୁ ପଡିବ, ଓଦା ହବା ଇମ୍ପୋର୍ଟାଣ୍ଟ ନାହିଁ, ଇମ୍ପୋର୍ଟାଣ୍ଟ ହଉଛି ସେଇଟା ଡିଗ୍ରେଡ କରୁଛି କି ନାହିଁ। ଯୋଉଟା ବି ଡିଗ୍ରେଡ କରୁଛି, ସେଇଟା ହଉଛି ୱେଟ୍ ୱେଷ୍ଟ। ଆଉ ଆମେ ଯେତେ ପରିମାଣର ଟୋଟାଲ ବର୍ଜ୍ୟବସ୍ତୁ କାଢୁଛେ, ତାର 60% ୱେଟ୍ ୱେଷ୍ଟ। ତା ଅର୍ଥ ଆମେ 60% ଖତ ତାକୁ ବନେଇ ଦେଇପାରିବା କିମ୍ବା କୌଣସି ହିସାବରେ ଖତ ହଉ, ବାୟୋଗ୍ୟାସ ହଉ, ଇଲେକ୍ଟ୍ରିସିଟି ହଉ, ଆଜିକାଲି ନୂଆ ନୂଆ ସିଷ୍ଟମ ଆସିଲାଣି, ତାକୁ ଆମେ ବହୁତ ଭଲସେ ୟୁଟିଲାଇଜ କରିପାରିବା। ତଥାପି ଆମେ ତାକୁ ୟୁଟିଲାଇଜ କରିପାରୁନେ। ଆମେ ବି କରିପାରୁନୁ, ସରକାର ବି କରିପାରୁନେ। କଣ ପାଇଁ କରିପାରୁନାହିଁ? ତାର ମୁଖ୍ୟ କାରଣ ହଉଛି ଆମେ ତାକୁ ସୋର୍ସରୁ, ମାନେ ମୂଳରୁ ସେଗ୍ରିଗେଟ କରୁନାହୁଁ। ଫର ଏକ୍ସାମ୍ପଲ, ଆମେ ଯଦି ଗୋଟେ ପ୍ଲାଷ୍ଟିକ ଭିତରେ ସବୁ ଖାଇବା ମିଶେଇକି ସେ ପ୍ଲାଷ୍ଟିକକୁ ଫିଙ୍ଗିଦେଲେ, ସେ ପ୍ଲାଷ୍ଟିକ, ସେ ଖାଇବା ସେ ଭିତରେ ରହିଲା, ସେ ଖାଇବାଟା ସେଇଠି ସଢିବ, ସେଇଠି ମିଥେନ ଗ୍ୟାସ ଜେନେରେଟ କରିବ, ଆଉ ପ୍ଲାଷ୍ଟିକଟା ତାକୁ କିନ୍ତୁ ଧରିକି ରଖିଥିବ। କିନ୍ତୁ ଯଦି ଆମେ ପ୍ଲାଷ୍ଟିକକୁ ଆଉ ଆମର ଖାଇବା ଅଂଶଟାକୁ ଅଲଗା ଅଲଗା ସେଗ୍ରିଗେଟ କରିକି ଯଦି ପକେଇଥାନ୍ତେ, ତାହେଲେ ଯାହା ବି ଆମର ଏବେ ନୂଆ ନୂଆ ସିଷ୍ଟମ ତିଆରି ହେଇଛି, ସେ ସିଷ୍ଟମ ଦ୍ଵାରା ଆଟଲିଷ୍ଟ ଏଇ ୱେଟ୍ ୱେଷ୍ଟକୁ ଆମେ କମ୍ପୋଷ୍ଟ ତିଆରି କରିପାରିଥାନ୍ତେ। ତ ଆମର ମୂଳ ଜିନିଷ କିଏ? ସରକାର ମୂଳ ଜିନିଷ ନୁହଁ, ଆମେ ହଉଛୁ ମୂଳ। ଆମେ ଯୋଉଦିନ ସୋର୍ସରୁ ସେଗ୍ରିଗେଟ କରିକି ୱେଷ୍ଟ ଦେବା ଆରମ୍ଭ କରିବା କିମ୍ବା ତାକୁ ନିଜ ଘରେ ବି ପରିଚାଳନା କରିବା ଆରମ୍ଭ କରିବା, ଆମର 60% ଯାହା କ୍ଲାଇମେଟ କ୍ରାଇସିସ୍ ହଉଛି ଡ୍ୟୁ ଟୁ ସଲିଡ ୱେଷ୍ଟ, ସେଇଟା କମିଯିବ। ତାପରେ ଆସିଗଲା ଡ୍ରାଏ ୱେଷ୍ଟ। ଡ୍ରାଏ ୱେଷ୍ଟ ଯାହାକୁ କି ଆମେ ଆମ ଘରେ ଡିଗ୍ରେଡ କରିବା ପସିବଲ ନୁହଁ, ଯେମିତିକି ବହୁତ ସବୁ ଗ୍ଲାସ ବୋଟଲ ୱେଷ୍ଟ ଅଛି, ପ୍ଲାଷ୍ଟିକ ୱେଷ୍ଟ ଅଛି, ପେପର ୱେଷ୍ଟ ଅଛି, ଫେବ୍ରିକ କନା ୱେଷ୍ଟ ଅଛି। ଆଜିକାଲି ଇ କମର୍ସ, ଆମାଜନ, ଫ୍ଲିପକାର୍ଟ ସବୁଠି ଅଛି। ପ୍ୟାକେଜିଂ ୱେଷ୍ଟ ଅଛି, ମେଟାଲ ସ୍କ୍ରାପ ୱେଷ୍ଟ ଅଛି, ଷ୍ଟେ ଫୋମ ୱେଷ୍ଟ ଅଛି। ତ ଏଇଟା ସବୁ ଆସିଯିବ ଡ୍ରାଏ ୱେଷ୍ଟରେ। ଆଚ୍ଛା, ଡ୍ରାଏ ୱେଷ୍ଟ ପାଇଁ ଏବେ କଣ ଅଛି? ପ୍ରତ୍ୟେକ urban local body, rural local ବଡିଜରେ ଗୋଟେ ଭେଣ୍ଡର୍ସ, ମାନେ ଗୋଟେ କନଭେନର ବେଲ୍ଟ ଥାଏ, ଯୋଉ କନଭେନର ବେଲ୍ଟରେ କି ଏ ସମସ୍ତଙ୍କୁ ଅଲଗା ଅଲଗା ହିସାବରେ ସେଗ୍ରିଗେଟ କରାହୁଏ, କୋଉଟା ଗ୍ଲାସ ବୋଟଲ, କୋଉଟା ପ୍ଲାଷ୍ଟିକ ବୋଟଲ। ଆଉ ତାକୁ ଅଲଗା ଅଲଗା ସେଗ୍ରିଗେଟ କଲା ପରେ ତାକୁ ପ୍ରେସ୍ କରାହୁଏ ଗୋଟେ ପର୍ଟିକୁଲାର ପ୍ରେସର ଦେଇକି, ଏବଂ ଏଇ ପ୍ରେସ୍ଡ ମେଟେରିଆଲକୁ ଆଉ ଥରେ ରିସାଇକଲିଂ ୟୁନିଟକୁ ପଠାଯାଏ, ଯଦ୍ୱାରା କି ଆମେ ରିସାଇକଲର ପ୍ଲାଷ୍ଟିକ ବୋଟଲ ପାଇପାରିବା, ପେପରକୁ ଆଉ ଥରେ ରିସାଇକଲ କରିକି ନୂଆ ପେପର ତିଆରି କରିପାରିବା। ତ ସେଇ ମୂଳ ଜିନିଷକୁ ପଳେଇ ଆସିବା। ଯଦି ଆମେ ମିକ୍ସ ଦେଇଥାନ୍ତେ, ତାହେଲେ ଏଇଟା ପସିବଲ ହବନି। କିନ୍ତୁ ଯଦି ଆମେ ଆଟଲିଷ୍ଟ ୱେଟ୍ ୱେଷ୍ଟକୁ ଆଉ ଡ୍ରାଏ ୱେଷ୍ଟକୁ, ମାନେ ଡିଗ୍ରେଡେବଲ ୱେଷ୍ଟକୁ ଆଉ ନନ୍ ଡିଗ୍ରେଡେବଲ ୱେଷ୍ଟକୁ ସେଗ୍ରିଗେଟ କରିକି ଦେବା, ତ ଏଇ ପ୍ରୋସେସ ସମ୍ଭବପର ହେଇପାରିବ ଏବଂ 40% ଯୋଉ ଡ୍ରାଏ ୱେଷ୍ଟ ବାହାରୁଛି, ସେ ୱେଷ୍ଟକୁ ବି ୟୁଟିଲାଇଜ କରାଯାଇପାରିବ ଆଉ ଥରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାଣିକି, ମୁଁ ଏଇ ଡାଟା ଲେଖିଛି ଫ୍ରମ୍ ପ୍ଲାଷ୍ଟିକ ଫର ଚେଞ୍ଜ। ଦୁନିଆର 20% ପ୍ଲାଷ୍ଟିକ ଇଣ୍ଡିଆ ୟୁଟିଲାଇଜ କରୁଛି ଆଉ ସେ 20% ପ୍ଲାଷ୍ଟିକରୁ ମାତ୍ର 37%, only 37% mismanaged, କିନ୍ତୁ 43% ଆମେ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବ୍ୟବହାର କରୁଛେ। ସିଙ୍ଗଲ ୟୁଜ ପ୍ଲାଷ୍ଟିକ ମାନେ ଯୋଉ ପ୍ଲାଷ୍ଟିକକୁ କି ଆଉ ଥରେ ବ୍ୟବହାର କରାଯାଇ ପାରିବ ନାହିଁ। ଆଚ୍ଛା, ଆପଣମାନେ ପଚାରିବେ, ଆମେ କେମିତି ଜାଣିବୁ କି ଆମେ କୋଉ ପ୍ଲାଷ୍ଟିକ ୟୁଜ କରୁଛେ? ଆମେ ସବୁବେଳେ ଖାଇବା ଜିନିଷ କିଣିଲେ କିମ୍ବା ମେଡିସିନ କିଣିଲେ ତା ପଛେ ଗୋଟେ ଦେଖୁ କି ତାର ଏକ୍ସପାଇରି ଡେଟ୍ ଲେଖା ହେଇଛି କି ନାହିଁ। ଠିକ ସେପରି ପ୍ରତ୍ୟେକ ପ୍ଲାଷ୍ଟିକ ବେଗରେ ଗୋଟେ ରିସାଇକଲ ଚିହ୍ନ ଥାଏ, 1, 2, 3 ଟୁ ନେଇକି 7 ଯାଏ। ଆପଣମାନେ ଇଜିଲି ଜାଣିପାରିବେ, 1 ହଉଛି easily recyclable, 7 is almost impossible to recycle. ତ 1 ରୁ 7 ଯେତେ ଯେତେ ଆପଣ ବଢି ବଢି ଚାଲିବେ, ଆପଣ ଜାଣିବେ ଆପଣ ସେତେ ପ୍ରଦୂଷିତ ପ୍ଲାଷ୍ଟିକ କିଣି ଚାଲିଛନ୍ତି। ଯଦି ଆମେ ଗୋଟେ ପ୍ଲାଷ୍ଟିକ ୱାଟର ବୋଟଲ କିଣିବା ପାଇଁ ବାଧ୍ୟ ହେଇଗଲୁ, ତ ଆମର ସବୁଠାରୁ ପ୍ରଥମ କର୍ତ୍ତବ୍ୟ ହଉଛି କି ଆମେ ଦେଖିବା ଯୋଉ ପ୍ଲାଷ୍ଟିକ ଆମେ କିଣୁଛେ ସେଇଟା କୋଉ ଗ୍ରେଡର, ସେଇଟା 1 ରୁ 7 ର କୋଉ ଗ୍ରେଡକୁ ଯାଉଛି। ଦୋ ଟଙ୍କାଟେ ଅଧିକ ପଡିପାରେ କି ଟଙ୍କାଟେ କମ ପଡିପାରେ। ଯଦି ଆମ ପାଖରେ କୌଣସି ସମ୍ଭାବନା ନାହିଁ, ଆମକୁ କେବଳ ପ୍ଲାଷ୍ଟିକ କିଣିବା ପାଇଁ ଆମେ ବାଧ୍ୟ, ତ ମୁଁ କହିବି କଣ ପାଇଁ ଆମେ 1 କୁ ନ ଯିବା ଆଉ କଣ ପାଇଁ ଆମେ 7 କୁ ଯିବା? ସେତିକି ଆମକୁ ଜାଗରୁକ ହେବାକୁ ପଡିବ। ତାପରେ ଆସିଗଲା କନଷ୍ଟ୍ରକ୍ସନ ଆଉ ଡିମୋଲିସନ ୱେଷ୍ଟ, ଯୋଉଟା ମୁଁ ଆରମ୍ଭରେ ବୁଝଉଥିଲି। ମୋଷ୍ଟ ଅଫ the time ଧୀରେ ଧୀରେ ଏବେ ପ୍ରଶାସନ କନଷ୍ଟ୍ରକ୍ସନ ଆଉ ଡିମୋଲିସନ ୱେଷ୍ଟକୁ ବି ନେଇକି ତାଠୁ ପୁନର୍ବାର ତାକୁ ରିସାଇକଲ କରିକି ନୂଆ ନୂଆ ଇଟା ଆଉ ନୂଆ ନୂଆ ସ୍ଲାବ ବନଉଛନ୍ତି। କିନ୍ତୁ ଯେତେ ଯେତେ ଛୋଟ ଛୋଟ ଘର ଗୁଡା ଭଙ୍ଗା ଯାଉଛି ଆଉ ନୂଆରେ ତିଆରି କରାଯାଉଛି, ତାକୁ ସବୁବେଳେ ନଦୀର ଚାରିପାଖେ ଫିଙ୍ଗା ହେଇଯାଉଛି, ନଦୀ ହଉ କି ପୋଖରୀ ହଉ। କାରଣ ଆମକୁ ଲାଗୁଛି ନଦୀ ଆଉ ପୋଖରୀ ହଉଛି ଗୋଟେ ଡଷ୍ଟବିନ, ଯାହା ବି ହଉ ସେ ତ ନେଇଯିବ ଆଉ ସମୁଦ୍ର ତ ନେଇଯିବ। ତ ସେଇ ହିସାବରେ ଫିଙ୍ଗିବା ଯୋଗୁଁ ସେଇଥିରେ ଯେତେ ସବୁ ଜଳଚର ପ୍ରାଣୀ ଅଛନ୍ତି, ସେଇଠୁ ଯାହା ବି ଆମର ବାହାରୁଛି ପ୍ରଦୂଷିତ କେମିକାଲ୍ସ, ହେଭି ମେଟାଲ୍ସ ଆଉ ଏଥିରେ ବି ଯାହା ମାଇକ୍ରୋପ୍ଲାଷ୍ଟିକ୍ସ ଥାଉଛି, ସେଗୁଡା ସେମାନେ ଖାଉଛନ୍ତି, ଏଦର ମୃତ୍ୟୁବରଣ କରୁଛନ୍ତି କିମ୍ବା ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ସେଇଟା ଆମର ଫୁଡ ଚେନକୁ ଆସୁଛି। ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ନଦୀରେ କିମ୍ବା ପୋଖରୀରେ କିମ୍ବା ସମୁଦ୍ରରେ ଯୋଉ ଫାଇଟୋପ୍ଲାଙ୍କଟନ୍ସ ଥାନ୍ତି, ସେମାନେ ଯୋଉ କାର୍ବନ କ୍ୟାପଚର କରନ୍ତି, ଯେହେତୁ ଆମେ ଧୀରେ ଧୀରେ ଆକୁ ପ୍ରଦୂଷିତ କରିବାରେ ଲାଗିଛେ, ସେଇ କାର୍ବନ କ୍ୟାପଚର ବି କମି ଯାଇଛି ଆଉ ଯୋଉଟା କି ଏଗେନ୍ କ୍ଲାଇମେଟ କ୍ରାଇସିସ୍ ପାଇଁ କିମ୍ବା ଏଗେନ୍ ହିଟ୍ ଇନକ୍ରିଜ ପାଇଁ ତାକୁ ଏସିଲିରେଟ କରୁଛି ହିଟ୍ ଇନକ୍ରିଜକୁ। ଏଇଟା ଗୋଟେ ରିସେଣ୍ଟ ରିପୋର୍ଟ ଥିଲା ସେଣ୍ଟର ଅଫ ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟରୁ। ଆମେ ପ୍ରାୟ 150 million tons every year construction and demolition waste generate କରୁଛେ ଆଉ ତାର ମାତ୍ର 1% ଆମେ ରିସାଇକଲ କରୁଛେ। ଆପଣ ଭାବନ୍ତୁ, 150 ମିଲିୟନ ଟନ୍ସ ଗୋଟେ ଗୋଟେ ପାହାଡ ସୃଷ୍ଟି କରୁଛି, ଯୋଉ ପାହାଡ କି ପରବର୍ତ୍ତୀ ସମୟରେ ଏଇ ପୃଥିବୀକୁ ହିଁ ଖାଇଯିବ। ନେକ୍ସଟ ଆସୁଛି ଫୋର୍ଥ ହଉଛି ଇ ୱେଷ୍ଟ। ଆଜିକାଲି ଆମେ ରିନ୍ୟୁଏବଲ ଏନର୍ଜି କଥା ହଉଛେ, କିନ୍ତୁ ମୁଁ କହୁନି କି ରିନ୍ୟୁଏବଲ ଏନର୍ଜି ପ୍ରୟୋଗ କରିବା କଥା ନୁହଁ। ନିହାତି ଭାବରେ ଆମକୁ ରିନ୍ୟୁଏବଲ ସୋର୍ସେସ୍ ଆଉ ରିନ୍ୟୁଏବଲ ଏନର୍ଜି ପ୍ରତି ଧ୍ୟାନ ଦବା ଦରକାର। କିନ୍ତୁ ଆମକୁ ଏଇଟା ବି ମନେ ରଖିବାକୁ ପଡିବ, ଯେତେବେଳେ ଆମେ ଗୋଟେ ସୋଲାର ପ୍ୟାନେଲ ୟୁଜ କରୁଛେ କିମ୍ବା ଆମେ ଯେତେବେଳେ ଗୋଟେ ଇ ବାଇକ୍ କି ଇ କାର କିଣୁଛେ, ତାର ପରବର୍ତ୍ତୀ ତାକୁ ଯେତେବେଳେ ଆମେ ଫିଙ୍ଗିଦବା କିମ୍ବା ସେଇଟା ଯେତେବେଳେ ୟୁଜ ହବନି, ତାର ଭବିଷ୍ୟତ କଣ? ସେଇ ଇ ୱେଷ୍ଟକୁ କିପରି ଭାବରେ ଆଉ ଥରେ ୟୁଟିଲାଇଜେସନ କରାଯାଇ ପାରିବ କିମ୍ବା ତାକୁ ରିସାଇକଲ କରାଯାଇ ପାରିବ? ଏ ଯେ ପ୍ରତ୍ୟେକ ମଣିଷ ଆମେ ଏଥିରେ କଣ କରିପାରିବା ଭାବିପାରିବା।
ଯେତେବେଳେ ଗୋଟେ ସ୍କୁଟିଟେ କିମ୍ବା ଗୋଟେ କାରଟେ କିଣୁଛେ, ଆମେ ତାର ଏଗ୍ରିମେଣ୍ଟରେ ଦେଖିବା ଦରକାର କି ଆର ଡିସମେଣ୍ଡଲ କେମିତି ହବ। ଆଜିକାଲି ବହୁତ ସବୁ ଇଲେକ୍ଟ୍ରୋନିକ୍ସ ଉପକରଣ ଆସୁଛି ଯୋଉଥିରେ କି 80 to 90% recyclable e waste ରୁ ସେଇଟା ତିଆରି ହଉଛି। କଣ ପାଇଁ ଆମେ ସେମିତି ପ୍ରଡକ୍ଟ ଗୁଡା ୟୁଜ କରିବାନି? ଏଇ ସବୁ ଜିନିଷ ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡିବ। ଆଉ ଶେଷରେ ଆସିଗଲା biomedical and special care waste, ଯୋଉଟା କି କୋଭିଡ ଟାଇମରେ ଆହୁରି ଅଧିକ ବଢି ଯାଇଥିଲା, starting from mask to small injection to all the medicine waste ଯାହା ଆମର ଘରୁ ବାହାରୁଛି, diaper to sanitary pad to all the chemicals, ଯେମିତିକି ଆମେ କିଛି ଘରେ ପେଣ୍ଟ କଲେ, ସେ ସବୁ ହଉଛି ବାୟୋମେଡିକାଲ ଆଉ ସ୍ପେଶାଲ କେୟାର ୱେଷ୍ଟ। ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ଯଦି ଗୋଟେ ଗାଁରେ ବି 20,000 ଲୋକ ରହୁଛନ୍ତି, ତାହେଲେ ସେଇଠୁ per day 8 megaton waste generate ହଉଛି। ଆଉ ସେଇ ହିସାବରେ ଯେତେ ଯେତେ ପପୁଲେସନ ବଢି ବଢି ଯାଉଛି, ସେତେ ୱେଷ୍ଟ ଅଧିକ ଜେନେରେଟ ହଉଛି। ଏଇ ୱେଷ୍ଟ ଆମକୁ ଏବେ ଜଣା ପଡୁନି, କିନ୍ତୁ ଯେତେବେଳେ ଆପଣ କିଛି ସିଟିଜକୁ, କିଛି ରୁରାଲ ଲୋକାଲ ବଡିଜରେ ଯେତେବେଳେ ଦେଖିବେ, ସେଇଠି ଗୋଟେ ଗୋଟେ ବଡ ବଡ ପାହାଡ ସୃଷ୍ଟି ହେଲାଣି ଆଉ ସେ ପାହାଡରେ ଧୀରେ ଧୀରେ ନିଆଁ ଲାଗିଲାଣି ଆଉ ସେଇଟା ପାଖ ଆଖ ଗାଁକୁ, ପରିବେଶକୁ, ନଦୀକୁ ପ୍ରଦୂଷିତ କଲାଣି, ସେତେବେଳେ ଆପଣ ତାର ଇଫେକ୍ଟଟା ଜାଣିପାରିବେ। ମୁଁ କିଛି କିଛି ଛୋଟ ଛୋଟ ଏକ୍ସାମ୍ପଲ ଦେଇଛି ଏଇଠି, କେମିତି ଆମର ଏଗ୍ରିକଲଚରାଲ ୱେଷ୍ଟ ହଉ କିମ୍ବା କୌଣସି ପ୍ରକାର। ଏଇଟା ହଉଛି ସବୁଠାରୁ ପଲ୍ୟୁଟେଡ ଥିଙ୍ଗ। କୌଣସି ବି ଆବର୍ଜନାର ସବୁଠାରୁ ପ୍ରୋବ୍ଲେମେଟିକ ଥିଙ୍ଗ ହଉଛି ଆମେ ତାକୁ ବର୍ନ କରିବା। କାରଣ ବର୍ନ କରିବା ଯୋଗୁଁ ସେଥିରେ ଯଦି ପ୍ଲାଷ୍ଟିକ ବି ଥିବ, ଭେରିୟସ୍ ଭୋଲାଟାଇଲ ଅର୍ଗାନିକ ମେଟେରିଆଲ୍ସ ଥାଉଛି, ଯୋଉଟା କି ବାୟୁକୁ ଯାଉଛି, ମିଥେନ ଯାଉଛି ଆଉ କାର୍ବନ ଡାଇଅକ୍ସାଇଡ ଯାଉଛି। ବହୁତ ସବୁ ପର୍ଟିକୁଲେଟ ମେଟେରିଆଲ୍ସ ସେଇଥିରେ ଥାଉଛି, ଯୋଉଟା କି ହ୍ୟୁମାନ ଲଙ୍ଗସକୁ ଇଫେକ୍ଟ କରୁଛି, ପ୍ରେଗନେଣ୍ଟ ମହିଳା, ଛୁଆମାନଙ୍କୁ ଅଧିକ ଇଫେକ୍ଟ କରୁଛି ଏବଂ ପରିବେଶକୁ ପ୍ରଦୂଷିତ କରୁଛି। ତା ଛଡା ଆନିମଲ୍ସ ମାନଙ୍କର ତ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଏକ୍ସାମ୍ପଲ ଦେବି। ଯେତେବେଳେ ଆମେ ଏମିତି ଗୋଟେ ଗୋଟେ ବଡ ବଡ ଡମ୍ପ ଦେଖୁଛେ, ତା ସାଇଡରେ ଧୀରେ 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 ଏଇଠୁ ହେଭି ମେଟାଲ୍ସ ଗୁଡା, ପଲ୍ୟୁଟାଣ୍ଟସ ଗୁଡା ଧୀରେ ଧୀରେ ପାଣିକୁ ଯାଇକି ଗ୍ରାଉଣ୍ଡ ୱାଟର ପଲ୍ୟୁଟ କରୁଛି। ଆଉ ଥରେ ଗ୍ରାଉଣ୍ଡ ୱାଟର ପଲ୍ୟୁଟ ହେଇଗଲେ, ନିୟର ବାଇ ସମ୍ କିଲୋମିଟର୍ସ ଯାଇ ସେ ସେଇ ଜାଗାର ଗ୍ରାଉଣ୍ଡ ୱାଟରକୁ ପଲ୍ୟୁଟ କରିଦବ। ଆଉ ତା ପାଇଁ ତାପରେ ଆମକୁ ଆଉ ରିମେଡିଏସନ ର କିଛି ବି ତା ପାଇଁ ଆମ ପାଖରେ ଆଉ ଉପଚାର ନଥିବ। ମୁଁ ଆପଣଙ୍କୁ କିଛି ଏକ୍ସାମ୍ପଲ୍ସ ଦେଖେଇବି। ଫର୍ଷ୍ଟ ଦେଖନ୍ତୁ କେମିତି ସେଇଟା ମେରାଇନ କୁ ଇଫେକ୍ଟ କରୁଛି। ଆଜିକାଲି most of the fishery turtles ମାନଙ୍କର ମୃତ୍ୟୁବରଣ କେବଳ ମାଇକ୍ରୋପ୍ଲାଷ୍ଟିକ ଆଉ ପ୍ଲାଷ୍ଟିକ ଆଉ ଡ୍ରାଏ ୱେଷ୍ଟ ର ଲିଟରିଂ ଯୋଗୁଁ ହଉଛି। Not only them, ମୁଁ ଗୋଟେ ଏବେ ଦେଖିଥିଲି ରିସେଣ୍ଟଲି, 77 kgs ଗୋଟେ ଗାଈର ପେଟରୁ ବାହାରୁଛି, ଯୋଉ ଗାଈର କ୍ଷୀର ଖାଇକି ଆମେ ସମୃଦ୍ଧ ହଉଛେ। ସେମିତି ସେମ୍ ହାତୀ ମାନଙ୍କର। Even microplastics detected in meat, milk and blood of farm animals. ତାଠାରୁ ବଡ ଆଶ୍ଚର୍ଯ୍ୟକର ଜିନିଷ ହଉଛି, ହ୍ୟୁମାନ ମାନଙ୍କର ବ୍ଲେଡରରେ ଯୋଉ ଡିଜିଜ ଗୁଡା ହଉଛି, 68% is due to microplastic. Even ଏବେ ଗୋଟେ ନୂତନ ଶିଶୁ ଜନ୍ମର ତାର ଦେହରେ ବି ମାଇକ୍ରୋପ୍ଲାଷ୍ଟିକ ଦେଖାଗଲାଣି। ଆପଣ ଭାବନ୍ତୁ, ଆମର ପରିବେଶ କି ଆମ ବିଶ୍ୱ ଏବେ କୋଉ ଆଡକୁ ଗତି କରୁଛି ଇନ ଟର୍ମସ ଅଫ କଠିନ ବର୍ଜ୍ୟ ବସ୍ତୁ। ଏମିତି ନାହିଁ କି ଆମେ ଆ ପାଇଁ କିଛି କରୁନେ, ଆ ପାଇଁ କରାହଉଛି। ଫର୍ଷ୍ଟ ଆମର ଆପଣ ସମସ୍ତେ ଜାଣିଥିବେ, ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ବାହାରିଲା 2016ରେ, ସେଇଠୁ ଷ୍ଟାର୍ଟ ହେଲା କି କିପରି ଭାବରେ ଘରେ ଛୋଟ ସେଗ୍ରିଗେସନ କରାହବ, ତାକୁ କଲେକ୍ସନ କରାହବ, କେମିତି ଡିଫରେଣ୍ଟ ପ୍ରୋସେସ କରାଯିବ ଆଉ ଡିସ୍ପୋଜାଲ କରାଯିବ। ଆଉ ଏଜ ଏ ରେସ୍ପନ୍ସିବଲ ସିଟିଜେନ ଆମକୁ ଏଇଟା ଜାଣିବା କଥା କି ଏବେ ତାର ନୂଆ ରୁଲ୍ସ ବାହାରିଛି 2024, ଯୋଉଟା କି 1 ଅକ୍ଟୋବର 2025 ରୁ ଏଭ୍ରି ଅର୍ବାନ ଲୋକାଲ ବଡିଜରେ ଲାଗୁ ହବ। ଆପଣମାନେ ଆରାମସେ ତାକୁ ନେଟରୁ କାଢି ପାରିବେ ଆଉ ପଢିପାରିବେ, ଯୋଉଟା ସବୁ ଆପଣଙ୍କୁ ନିଜ ପାଇଁ ନୁହଁ, ଇଭେନ ଆଡମିନିଷ୍ଟ୍ରେସନ ଚେଞ୍ଜ କରିବା ପାଇଁ ବି ହେଲ୍ପ କରିବ। ମୁଁ ଲାଷ୍ଟ ଇୟର ଗୋଟେ ଭିଜିଟରେ ଇନ୍ଦୋର ଭିଜିଟ କରିଥିଲି ଆଉ ଦେଖିଥିଲି ଇନ୍ଦୋରକୁ କଣ ପାଇଁ ସ୍ୱଚ୍ଛ ସର୍ବେକ୍ଷଣ ଯୋଜନାରେ ସବୁବେଳେ ଫର୍ଷ୍ଟ ରାଙ୍କିଙ୍ଗ ମିଳୁଛି। ଆପଣମାନେ ବିଶ୍ୱାସ କରିବେନି, ତାଙ୍କର ଗୋଟେ ଖାଓ ଗଲିଟେ ଥିଲା।
ଯୋଉ ଖାଉ ଗଲିରେ ମିନିମମ୍ 100ରୁ 150ଟା ଦୋକାନ ଥିଲା, କିନ୍ତୁ କୌଣସି ବି ଦୋକାନ ଗୋଟେ ବି ଟିସୁ ପେପର ୟୁଜ କରୁନଥିଲେ, ଗୋଟେ ବି ପ୍ଲାଷ୍ଟିକ ପ୍ଲେଟ ଆଉ ପ୍ଲାଷ୍ଟିକ ସ୍ପୁନ ୟୁଜ କରୁନଥିଲେ। ତାଙ୍କ ଭିତରେ ଏତେ ଏକତା ଥିଲା, ପ୍ରତ୍ୟେକ 10ଟି ଦୋକାନ ମଝିରେ ଗୋଟେ ଗୋଟେ ଛୋଟ ୱାସିଂ ପାଇଁ, ଆପଣ ହାତ ଧୋଇବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ମେସିନ ଥିଲା, ଯୋଉଥିରେ ଆପଣ ହାତ ଧୋଇ ପାରିବେ। ଆଉ ସମସ୍ତ ଗୋଟେ ଗୋଟେ ଦୋକାନର 20 20ଟା ଷ୍ଟିଲ ପ୍ଲେଟ ଆଉ ଷ୍ଟିଲ ଚାମଚ ଥିଲା। ସେଇଟା ଗୋଟେ ଜାଗାରେ ଯାଇକି ସଫା ହଉଥିଲା ଆଉ ଏଗେନ୍ ଆସି ଯାଉଥିଲା ସେମାନଙ୍କ ପାଖକୁ 20ଟା ପ୍ଲେଟ ଆଉ 20ଟା ସ୍ପୁନ। ସେଇଠି ରେଷ୍ଟ୍ରିକ୍ସନ ଥିଲା କି ସେମାନେ ଟିସ୍ୟୁ ପେପର ୟୁଜ କରିବେ ନାହିଁ। ଏଇଟା ଦେଖଉଛି କି ଯଦି ଗୋଟେ ନାଗରିକ କି ଯଦି ଆଡମିନିଷ୍ଟ୍ରେସନ, ଯଦି ଗୋଟେ କମ୍ୟୁନିଟି ଆୱେର ହେଇପାରିବ, ତାହେଲେ ସେ କେମିତି ନିଜ ଜାଗାକୁ ସ୍ୱଚ୍ଛ ରଖିପାରିବ। ଏଇଟା ମୁଁ ଦେଖଉଥିଲି କି ଆମେ ପଲିସିରୁ କେମିତି, ପଲିସିରେ କଣ ମ୍ୟାଟର ଅଛି, ଗଭର୍ଣମେଣ୍ଟ କଣ କରୁଛି, ମ୍ୟାନେଜମେଣ୍ଟ ଟିମ୍ କଣ କରୁଛି ଆଉ କମ୍ୟୁନିଟି କିମ୍ବା ଜେନେରାଲ ପବ୍ଲିକ କଣ କରୁଛି। ବଟ୍ ଆଜି ଆମେ ଜେନେରାଲ ପବ୍ଲିକ ହିସାବରେ କଥା ହଉଛେ, ତ let's talk about general public. ତ ଏବେ ହଉଛି ମୋ ଦାୟିତ୍ୱ କଣ, ଗୋଟେ ଗୋଟେ ମଣିଷର ଦାୟିତ୍ୱ କଣ? ଆମ ପ୍ରତ୍ୟେକଙ୍କ ଘରେ ଚାରିଟା ଡଷ୍ଟବିନ ରହିବା ନିହାତି ଆବଶ୍ୟକ। ଫର୍ଷ୍ଟ ହଉଛି ୱେଟ୍ ୱେଷ୍ଟ, ଯୋଉଟାରୁ କି ଖତ ତିଆରି କରାଯାଇ ପାରିବ। ଆପଣ ଯଦି ପୁରୁଣା ସମୟକୁ ଦେଖିବେ, ଆପଣମାନେ ଇଭେନ ବହୁତ ଭଲସେ ଜାଣିଥିବେ, ଆମେ ଯଦି ଗୋଟେ କଦଳୀ ଗଛ ବି ଲଗଉଥିଲେ କିମ୍ବା କୌଣସି ଫଳକୁ ଆଣୁଥିଲେ, ସେ ଫଳର କିମ୍ବା ସେ ଶାଗର କିମ୍ବା ସେ କୋବି ଭଜାର ସବୁ, ମାନେ ଇଚ୍ ଆଣ୍ଡ ଏଭ୍ରି, ତାର ଲିଫ୍ ଟୁ ନେଇକି ତାର ମଞ୍ଜା ଯାଇ ତାକୁ ସବୁ ଜାଣିଥିଲେ କି ତାକୁ କେମିତି ବ୍ୟବହାର କରାଯିବ। ଆମର ସେତେବେଳେ ଏତେ ଡିଗ୍ରେଡେବଲ ୱେଷ୍ଟ ବାହାରୁ ହିଁ ନଥିଲା। ଆମ ପ୍ଲେଟ ସମ୍ପୂର୍ଣ୍ଣ ଭାବରେ ସଫା ହଉଥିଲା, ତାପରେ ଆମେ ଯାଇକି ପ୍ଲେଟ ଧୋଇବାକୁ ପକଉଥିଲେ। କିନ୍ତୁ ଏଇଟା ଦୁଃଖର ବିଷୟ କି ଆଜି ଆମର ୱେଟ୍ ୱେଷ୍ଟ ଏତେ ଜେନେରେସନ ହଉଛି। ଆମେ ଫାର୍ଷ୍ଟ ତ ଚେଷ୍ଟା କରିବା କି ଆମ ଘରୁ କେତେ କମରୁ କମ ପରିମାଣରେ ଅଇଁଠା ବାହାରୁ, ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ହଉଛି କିପରି ଭାବରେ ଆମେ ମାନେ ସବୁଠାରୁ ଅଧିକ ୟୁଟିଲାଇଜ କରିପାରିବା। ତ ଯେତେ ୱେଟ୍ ୱେଷ୍ଟ କମ ବାହାରିବ, ସେତେ ଆମ ପାଇଁ ଭଲ। ସେକେଣ୍ଡ କଣ, ଆମ ଘରେ ବହୁତ ସବୁ ଗଛ ରହୁଥିଲା, ବହୁତ ସବୁ ଅଧିକ ଜାଗା ଥିଲା, ସେଇ ସବୁ ସେଇ ବର୍ଜ୍ୟବସ୍ତୁକୁ ନେଇକି ଆମେ ଖତ ତିଆରି କରିଦଉଥିଲେ ଘରେ ଆଉ ସେଇ ଖତକୁ ହିଁ ଆମେ ଆମ ଘରେ ଉପଯୋଗ କରିପାରୁଥିଲେ। ଆଜି ବି ଡିଫରେଣ୍ଟ ସିଷ୍ଟମ ଅଛି ଯଦ୍ୱାରା କି ଆମେ ସେଇ ୱେଟ୍ ୱେଷ୍ଟକୁ ୟୁଜ କରିପାରିବା। କିନ୍ତୁ ଯଦି ଆମେ ବ୍ୟବହାର କରିପାରୁନାହୁଁ, ତାହେଲେ ଗୋଟେ ଡଷ୍ଟବିନ ରଖିବା, ଯୋଉ ଡଷ୍ଟବିନରେ ଆମେ କେବଳ ୱେଟ୍ ୱେଷ୍ଟ ଫିଙ୍ଗିବା। ସେକେଣ୍ଡ ହଉଛି ଆମେ ଗୋଟେ କରିବା ଯୋଉଥିରେ ଡ୍ରାଏ ୱେଷ୍ଟ। ଡ୍ରାଏ ୱେଷ୍ଟ ମାନେ ଆପଣ ପେପର ହଉ, ପ୍ଲାଷ୍ଟିକ ହଉ, ଗ୍ଲାସ ବୋଟଲ୍ସ ହଉ, ଯାହା ବି ଆପଣଙ୍କର, ଯାହାକୁ ବି ଆପଣ ଖତ ହିସାବରେ ୟୁଜ କରିପାରିବେ ନାହିଁ, ସେଇଟା ହଉଛି ଆପଣଙ୍କର ଡ୍ରାଏ ୱେଷ୍ଟ। ତ ଆଉ ଗୋଟେ ଡଷ୍ଟବିନ ରଖିବା ଯୋଉଟା କି ଡ୍ରାଏ ୱେଷ୍ଟ ପାଇଁ। ଥର୍ଡ ଡଷ୍ଟବିନ ରଖିବା ସାନିଟାରୀ ୱେଷ୍ଟ ପାଇଁ। ସେଇଟା ଆପଣଙ୍କର ସାନିଟାରୀ ପ୍ୟାଡ ହଉ, ଡାଇପର ହଉ କିମ୍ବା ଅନ୍ୟାନ୍ୟ ବ୍ୟବହୃତ ଜିନିଷ, ଯାହାକୁ କି ଗୋଟେ ଆଜିକାଲି ଆମର ଡିଫରେଣ୍ଟ ସାନିଟାରୀ ଯେତେବେଳେ କିଛି ଦିଆ ହଉଛି, ତା ସହିତ ଗୋଟେ ଡିସ୍ପୋଜାଲ ବ୍ୟାଗ ଦିଆ ହଉଛି। ସେଇ ଡିସ୍ପୋଜାଲ ବ୍ୟାଗ ଭିତରେ ରଖିବା କିମ୍ବା ଗୋଟେ ପଲିଥିନ ଭିତରେ ହଉ, ତାକୁ ବନ୍ଦ କରିକି ଗୋଟେ ଅଲଗା ସାନିଟାରୀ ୱେଷ୍ଟ ଡଷ୍ଟବିନ ଟେ ରଖିବା। ଆଉ ଫୋର୍ଥ ହଉଛି ସ୍ପେଶିଆଲ କେୟାର ୱେଷ୍ଟ। ଗୋଟେ ବଲ୍ବଟେ ଭାଙ୍ଗିଗଲା, କିଛି ଇ ୱେଷ୍ଟ ଆସିଗଲା ଆପଣଙ୍କର, କିଛି ବି କ୍ୟାଲକୁଲେଟର ୟୁଜ କଲେନି, ଆପଣଙ୍କର ୱାଇର୍ସ ୟୁଜ କଲେନି, କେବଲ୍ସ ୟୁଜ କଲେନି, ସେଇଟା ହଉଛି ସ୍ପେଶିଆଲ କେୟାର ୱେଷ୍ଟ। ଯୋଉଦିନ ଆପଣ ଆପଣଙ୍କ ଘରେ ଚାରିଟା ଅଲଗା ଅଲଗା ଡଷ୍ଟବିନ ରଖିବା ଆରମ୍ଭ କରିବେ, ସେଦିନ ଆମେ ମ୍ୟୁନିସିପାଲିଟି କର୍ପୋରେସନକୁ କହିପାରିବା ଆଉ ବାଧ୍ୟ କରିପାରିବା କି ଆପଣ ଆପଣଙ୍କର ଚାରିଟା ଡଷ୍ଟବିନ ରୁ ଅଲଗା ଅଲଗା ଜିନିଷ ହିଁ ନେବେ ଆଉ ତାକୁ ଅଲଗା ଅଲଗା ହିସାବରେ ହିଁ ଡିସ୍ପୋଜ କରିବେ। ଏବେ ଭୁବନେଶ୍ୱରରେ ଯଦି ଆପଣ ଅଲଗା ଅଲଗା ଡିସ୍ପୋଜ କରୁନାହାନ୍ତି, ତ ସେମାନେ ଆପଣଙ୍କ ଘରୁ ସେଇ ଜିନିଷ ନଉନାହାନ୍ତି। ଡିଫରେଣ୍ଟ ଫାଇନ ସିଷ୍ଟମ ବି ଆସିଛି। କିନ୍ତୁ ଯୋଉଠି ଏଇ ଜିନିଷ ହଉନି, ସେଇଠି ଆମକୁ ବାଧ୍ୟ କରିବାକୁ ପଡିବ କି ଆମ ଘରୁ ଚାରିଟା ଡଷ୍ଟବିନ ରହିବ ଆଉ ଚାରିଟା ଅଲଗା ଅଲଗା ୱେଷ୍ଟ ବାହାରିବ। ଯଦି ୱେଟ୍ ୱେଷ୍ଟକୁ ଆମେ ଘରେ ହିଁ ୟୁଜ କରିବା ପାଇଁ ଚାହୁଁଛେ, ଆପଣମାନେ ଗୁଗଲରେ ଦେଖିପାରିବେ କିମ୍ବା ନିଜେ ବି ଘରେ ତିଆରି କରିପାରିବେ ଗୋଟେ ଛୋଟ ବାକ୍ସ ସିଷ୍ଟମଟେ, ଯୋଉ ସିଷ୍ଟମରେ କି ଆପଣଙ୍କର ଏଇଠି ଆପଣ ଦେଖିବେ ଇନ ବିଟୱିନ୍ ଗୋଟେ ଲେୟର ଅଛି, ଯୋଉଠି କି କିଛି କିଛି କଣା ଅଛି ଆଉ ଏଇଠି ଗୋଟେ ନଲର ସୁବିଧା ଅଛି। Basically, it is an anaerobic digestion system. ତ ଯୋଉଥିରେ ଆପଣ ନିଜର ବର୍ଜ୍ୟବସ୍ତୁ ପକେଇଲେ, ତାକୁ କିଛି ଦିନ ପ୍ରପର ବନ୍ଦ କରିଦେଲା ପରେ ଧୀରେ ଧୀରେ ସେଇଠୁ ଲିଚେଟ ବାହାରିବ। ଏ ଲିଚେଟ ଏଇଠି କଲେକ୍ଟ ହବ ଆଉ ଏଇଟା ଖତ ହିସାବରେ ୟୁଜ କରାଯାଇ ପାରିବ। ଏଇଟା ଆପଣଙ୍କୁ ବିଭିନ୍ନ ଅନଲାଇନରେ ବି ଆପଣଙ୍କୁ ଏଇ ସିଷ୍ଟମ ଗୁଡା ମିଳିଯିବ। ଅକ୍ଷୟ ପାତ୍ର ଫାଉଣ୍ଡେସନ ବିଷୟରେ ଆପଣ ଶୁଣିଥିବେ, ଯୋଉମାନେ କି ଏବେ ଆଇଆଇସିଟି ହାଇଦ୍ରାବାଦର ଟେକ୍ନିକ୍ ୟୁଜ କରିକି ଆଉ ଏଲପିଜି ଗ୍ୟାସ ୟୁଜ କରୁନାହାନ୍ତି। ସେମାନେ ପର ଡେ 120 ରୁ 150 କ୍ୟୁବିକ ମିଟର ବାୟୋଗ୍ୟାସ ଜେନେରେଟ କରୁଛନ୍ତି, ତାଙ୍କର ଯେତେ ଖାଇବା ୱେଷ୍ଟ ବାହାରୁଛି ତାଠୁ। ଏବଂ ସେଇ ୱେଷ୍ଟକୁ ୟୁଟିଲାଇଜ କରିକି ସେମାନେ ବାୟୋଗ୍ୟାସ ବନଉଛନ୍ତି ଆଉ ସେଇ ବାୟୋଗ୍ୟାସରୁ ଆଉ ଥରେ ରାନ୍ଧୁଛନ୍ତି। ସିମିଲାର ଗୋଟେ ଟେକ୍ନିକ ଆମେ ବରଗଡ଼ର ବିକାଶ ସ୍କୁଲରେ ଏବେ ଇମ୍ପ୍ଲିମେଣ୍ଟ କରିଛୁ। ଆକ୍ଚୁଆଲି ଏବେ ନୁହଁ, ଆମେ ସେଇଟା ଇମ୍ପ୍ଲିମେଣ୍ଟ କରିଥିଲୁ 2019ରେ, ଯୋଉଠି 1200 ପିଲା ରହୁଥିଲେ। ଏବେ I think ସେଇଟା 1500 ପିଲା ବଢି ଯାଇଛନ୍ତି, ଯୋଉଠି କି ସେମାନଙ୍କୁ ସେଇ 1200 1500 ପିଲାଙ୍କର ତିନି ଟାଇମ ଖାଇବା ପାଇଁ କୌଣସି ପ୍ରକାରର ଏଲପିଜି ଗ୍ୟାସ ୟୁଜ ହଉନି, କାରଣ ସେଇଠୁ ଯେତେ ବି ପନିପରିବାର ଆବର୍ଜନା ବାହାରୁଛି, ତାକୁ ଆଉଥରେ ବାୟୋଗ୍ୟାସ କନଭର୍ଟ କରାଯାଉଛି ଏବଂ ସେଇ ବାୟୋଗ୍ୟାସରୁ ହିଁ ଖାଦ୍ୟ ତିଆରି କରାଯାଉଛି। ତ ଏମିତି ନୂଆ ନୂଆ ସିଷ୍ଟମକୁ ଆମେ ୟୁଟିଲାଇଜ କରିପାରିବା, ଆମ ପାଖ ଆଖରେ କହିପାରିବା କିଛି ଇଣ୍ଡଷ୍ଟ୍ରିଜକୁ, କିଛି ବଲ୍କ ୱେଷ୍ଟ ଜେନେରେଟର୍ସକୁ, ହୋଟେଲ୍ସକୁ। ସେଇଟା ହଉଛି ୱେଟ୍ ୱେଷ୍ଟ ପାଇଁ। ଏବେ ଆସିଗଲା ଡ୍ରାଏ ୱେଷ୍ଟ। ଡ୍ରାଏ ୱେଷ୍ଟ ର ମୁଁ ଗୋଟେ ହାୟରକି ଦେଇଛି, which is known as 5R technology: refuse, reduce, reuse, repurpose, recycle. Refuse ମାନେ ମୁଁ ଆସିଯିବି ଏଇଠି। ଫର୍ଷ୍ଟ ତ ଆମକୁ ମନା କରିବାକୁ ପଡିବ। This is refuse. ଆପଣ ମାନେ ପ୍ଲାଷ୍ଟିକ ବୋତଲ ୟୁଜ କରିବେ ନାହିଁ। If we take a commitment କି ମୁଁ ଆଜିଠୁ ପ୍ଲାଷ୍ଟିକ ବୋଟଲ ୟୁଜ କରିବି ନାହିଁ ଆଉ ମୁଁ ଆଜିଠୁ ଷ୍ଟିଲ ବୋଟଲ ୟୁଜ କରିବି, ମୁଁ ଯୋଉଠି ବି ଯିବି ଷ୍ଟିଲ ବୋଟଲ ନେଇକି ଯିବି, this is my promise to myself. So କଣ ହବ? ସେଦିନଠୁ ମୁଁ ଜାଣିଛି କି ପ୍ଲାଷ୍ଟିକ ବୋଟଲ ମୁଁ ଯଦି ୟୁଜ ନ କଲି, ପ୍ରତି ବର୍ଷରେ ମିନିମମ୍ 24ଟା କି 25ଟା ପ୍ଲାଷ୍ଟିକ ବୋଟଲ କମ ହେଇଯିବ। ତା ବଦଳରେ ମୁଁ ମୋ ଷ୍ଟିଲ ବୋଟଲ ୟୁଜ କରିପାରିବି। So first thing is refuse. ଆଉ ତା ବଦଳରେ ଡିଫରେଣ୍ଟ ଅଲ୍ଟରନେଟିଭ ଆଇଟମ୍ସ ୟୁଜ କରିବା। ଆମକୁ ଯଦି ପଲିଥିନ୍ ୟୁଜ ହିଁ କରିବାର ଅଛି, ଆମେ କମ୍ପୋଷ୍ଟେବଲ ପଲିଥିନ୍ ୟୁଜ କରିବା, ବାୟୋବ୍ୟାଗ୍ସ ୟୁଜ କରିବା, ଯୋଉଟା କି ଆପଣଙ୍କୁ ଅନଲାଇନ ଆଉ ଅଫଲାଇନ ବି ଆଭେଲେବଲ ଅଛି। ଆମକୁ ଯଦି କିଛି ସ୍ପୁନ୍ସ ବାଧ୍ୟରେ ୟୁଜ କରିବାର ଅଛି, ଆମେ କିଛି ନ୍ୟାଚୁରାଲ ପ୍ରଡକ୍ଟ ବେସ୍ଡ ୟୁଜ କରିବା। ତ ଫର୍ଷ୍ଟ ହଉଛି ଆମେ ରିଫ୍ୟୁଜ ଆଣ୍ଡ ଦେନ୍ ରିଡ୍ୟୁସ। ଆପଣ ଯଦି ରିଫ୍ୟୁଜ କରିବେ ତ ତାର ପରିମାଣ ଆପେ ଆପେ କମିବ, which is reduce, and then reuse. ଆପଣମାନେ ନିହାତି ଭାବରେ ଯଦି କିଛି ବ୍ୟାଗ ୟୁଜ କରିଛନ୍ତି, let's use 3-4 times. ବହୁତ ଥର ଆମେ ଏମିତି ହୁଏ କି ବ୍ୟାଗକୁ ବାନ୍ଧିକି ଆଣୁ, ତାକୁ ଖୋଲି ପାରୁନା, ତ ତାକୁ କଇଁଚିରେ କାଟିଦଉ and it is only single time use. ତ ବେଟର ଆମେ ତାକୁ ଚାରି ଥର, ପାଞ୍ଚ ଥର, 10 ଥର, ଯେତେ ଥର ୟୁଜ କରିପାରିବା ଆଟଲିଷ୍ଟ ୟୁଜ କରିବା। So that is known as reduce and then reuse. Then repurpose. Repurpose ହଉଛି different decorative items. ଏଇଟା ଗୋଟେ startup company which use MLP. MLP ହଉଛି multi layer plastic. ଯୋଉ ପ୍ଲାଷ୍ଟିକ କୁ କି ଯେମିତି ଆପଣ ଚିପ୍ସ ର ପ୍ୟାକେଟ ଦେଖିଥିବେ, ସେ ସବୁ ହଉଛି ମଲ୍ଟି ଲେୟର ପ୍ଲାଷ୍ଟିକ, ଯାହାକୁ କି ଆଉ ଥରେ ୟୁଜ କରାଯାଇ ପାରିବ ନାହିଁ, କାରଣ ତାକୁ ରିସାଇକଲ କରିବା is next to impossible. ତ ସେଇ MLP plastics କୁ ନେଇକି ଡିଫରେଣ୍ଟ ବ୍ୟାଗ୍ସ ତିଆରି କରାହଉଛି। ଏଇଠି ଆପଣ ଦେଖିବେ ଡିଫରେଣ୍ଟ ପ୍ଲାଷ୍ଟିକ କୁ ନେଇକି କେମିତି କଣ କରାହଉଛି, ଡିଫରେଣ୍ଟ ୱାଇର୍ସ କୁ ନେଇକି କେମିତି ସୋଫା ସେଟ୍ ତିଆରି କରାହଉଛି। ଆମେ ମାନେ ଏବେ କିଛି ରିସର୍ଚ୍ଚ କରୁଛୁ କେମିତି ପ୍ଲାଷ୍ଟିକ ୱେଷ୍ଟ କୁ ନେଇକି ପାର୍ଟିକଲ ବୋର୍ଡସ କିମ୍ବା ପେଭର ବ୍ଲକ ୟୁଜ କରାଯାଇ ପାରିବ। ତ ସେଇଟା ହଉଛି ଆପଣଙ୍କର ରିପର୍ପଜ। ଆଣ୍ଡ ତାପରେ ଯଦି କିଛି ନ ହେଇପାରିଲା, ଆମେ ତାକୁ ସେଗ୍ରିଗେଟ କରିକି ରଖିବା, ଯଦ୍ୱାରା କି ସେଇଟା ପ୍ରପର ସର୍ଟିଫାଏଡ ଭେଣ୍ଡର୍ସ ମାନଙ୍କୁ ପାଖକୁ ଯାଇପାରୁ ଏବଂ ରିସାଇକଲ ହେଇପାରିବ। କିନ୍ତୁ ଏ ରିସାଇକଲ ହବା ପାଇଁ କଣ କରିବାକୁ ପଡିବ? ଆମକୁ ସେଗ୍ରିଗେସନ କରିବାକୁ ପଡିବ। ତ ଆମର ସବୁଠାରୁ ଫର୍ଷ୍ଟ କାମ ହଉଛି ସୋର୍ସ ସେଗ୍ରିଗେସନ। ଯଦି ଆମେ ଆମ ଘରୁ ସୋର୍ସ ସେଗ୍ରିଗେସନ ଆରମ୍ଭ କରିଦେବା, ଅନ୍ତ ପର୍ଯ୍ୟନ୍ତ ଜିନିଷ ଗୁଡା ଠିକ ହେଇ ଚାଲିବ। ସେକେଣ୍ଡ ହଉଛି 5R principles, ଯୋଉଟା କି ମୁଁ ଆପଣଙ୍କୁ କହିଲି, ରିଡ୍ୟୁସ କରିବା, ରିୟୁଜ କରିବା, ରିସାଇକଲ କରିବା, and then how to build the practice, human behavior. Most of the time ଏସବୁ ଜିନିଷ ମୁଁ ମେ ବି ଯେତେ ସବୁ ଜିନିଷ କହିଲି ଆପଣମାନଙ୍କୁ, 90 to 95% ଜିନିଷ ମେ ବି ଆପଣମାନେ ଅଲରେଡି ଜାଣିଥାଇ ପାରନ୍ତି। କିନ୍ତୁ ଆମକୁ ଲାଗେ, ଆରେ ମୁଁ ଗୋଟେ ପଲିଥିନଟା ବାହାରେ ଫିଙ୍ଗିଦେଲେ କଣ ଅସୁବିଧା ହେଇଯିବ?
ଜଣେ ମଣିଷ କଣ କରିଦବ? ଯେତେବେଳେ ଯାଏ ଆମ ବିହେଭିୟର ଚେଞ୍ଜ ହବ ନାହିଁ, ସେତେବେଳେ ଯାଇ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିଜକୁ ବି କହିବେ, ସେ ଜିନିଷ ସୁଧୁରିବ ନାହିଁ। ଆମେ ଏଠି ଡିଫରେଣ୍ଟ କାଇଣ୍ଡର ପ୍ଲଗାଥନ ଆକ୍ଟିଭିଟିଜ କରୁ, ଯୋଉଥିରେ କି it is plugathon is plogging plus marathon, ଯୋଉଥିରେ କି ନିଜ ଦେହ ସୁସ୍ଥ ରଖିବା ସହିତ ଆପଣମାନେ ଯିବା ଆସିବା ସମୟରେ ଯାହା ବି ପ୍ଲାଷ୍ଟିକ କିମ୍ବା ଯାହା ବି ଆବର୍ଜନା ବାହାରୁଛି, ତାକୁ କଲେକ୍ଟ କରିବୁ ଆଉ ପୁଣି ସେଗ୍ରିଗେଟ କରିକି ତାକୁ ଆପ୍ରୋପ୍ରିଏଟ ଜାଗାରେ ଦବୁ, ଯଦ୍ୱାରା କି ସେଇଟା ରିସାଇକଲ ହେଇପାରିବ। କିଛି କିଛି ଆମର ହ୍ୟୁମାନ ବିହେଭିୟର ଚେଞ୍ଜ କଲେ ଏସବୁ ଜିନିଷ ସମ୍ଭବପର ହେଇପାରିବ। ତ ବହୁତ ବଡ ସମସ୍ୟାଟାକୁ ଆମେ ଜଣେ ଜଣେ ସଲ୍ଭ କରିପାରିବା, ଯଦି ଆମେ ଆଜିଠୁ ପ୍ରତିଜ୍ଞା ନେବା କି ଆଜିଠୁ ଗୋଟେ କମ ପ୍ଲାଷ୍ଟିକ ବ୍ୟାଗ ୟୁଜ କରିବା, ଗୋଟେ ପ୍ଲାଷ୍ଟିକ ବୋଟଲ କମ ୟୁଜ କରିବା, ଦୁଇଟା ଏକ୍ସଟ୍ରା ଜୋତା କିଣିବାନି କିମ୍ବା ଆଟଲିଷ୍ଟ କେବଳ ଷ୍ଟିଲ ବୋତଲ ୟୁଜ କରିବା। କିଛି କିଛି ଗୋଟେ ଗୋଟେ ସିଙ୍ଗଲ ଡେ କମିଟମେଣ୍ଟରୁ ଆମେ ଏଇ କଠିନ ବର୍ଜ୍ୟବସ୍ତୁର ପରିଚାଳନାଠୁ ନେଇକି କ୍ଲାଇମେଟ କ୍ରାଇସିସ୍ ଯାଏଁ ସବୁ କିଛି ବହୁତ ଆରାମସେ ସମ୍ଭାଳି ପାରିବା। ଏତିକି ହିଁ ମୋ ତରଫରୁ, ଧନ୍ୟବାଦ।
ବହୁତ ସୁନ୍ଦର ତଥ୍ୟ ଉପସ୍ଥାପନ କରିଛନ୍ତି ମ୍ୟାଡାମ। ଏତେ ଇନଫର୍ମେଟିଭ ଥିଲା ଆପଣଙ୍କର ସେସନ, ବହୁତ ଭଲ ଲାଗିଲା। ଆଉ ବହୁତ ବହୁତ ମାନେ ଧନ୍ୟବାଦ ଆପଣ ମାନେ ପ୍ଲାଷ୍ଟିକ କୋଉଟା ୟୁଜ କରିବା, କୋଉଟା ୟୁଜ କରିବାନି। ଆଉ ଗୋଟେ ବହୁତ ବଢିଆ କଥା କହିଲେ, ଯୋଉଟା କି ପରିବେଶ ବଦଳେଇବାକୁ ହେଲେ ନିଜକୁ ତ ବଦଳେଇବାକୁ ପଡିବ ନିହାତି ଭାବରେ। ଏଇ କଥାଟି ମତେ ବହୁତ ଭଲ ଲାଗିଲା। ପ୍ରକୃତରେ ଆମେ ନିଜେ ନିଜେ ଏଇଟା ଚେଷ୍ଟା ନିହାତି ଭାବରେ ପ୍ରୟାସ ଜାରି ରଖିବା ଉଚିତ। ଏବଂ ମୁଁ ମୋ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଡାଉଟ ମ୍ୟାଡାମ, ଏଇ ଯୋଉ 1 to 7 ଯୋଉ କହିଲେ ବୋଟଲ ଗୁଡାକ ଯୋଉଟା କି ଆମେ ରିୟୁଜ କରିପାରିବା, ତ ତା ଭିତରେ ଟିକେ କ୍ଲାରିଫାଇ କରିବେ।
ଆଜ୍ଞା ମ୍ୟାମ୍, ମୁଁ ତାହେଲେ ଆଉ ଥରେ ସେୟାର କରିଦଉଛି। ଆମର ପ୍ଲାଷ୍ଟିକ ଡିଫରେଣ୍ଟ ଟାଇପର ପ୍ଲାଷ୍ଟିକ୍ସ ଆସୁଛି। ସେଇ ଡିଫରେଣ୍ଟ ଟାଇପର ପ୍ଲାଷ୍ଟିକ୍ସ ରୁ ଇଣ୍ଡିଆନ, ଆଚ୍ଛା, ତ ଇଣ୍ଡିଆନ କନସେପ୍ଟ ହିସାବରେ ଆପଣ ଦେଖିବେ ଏମିତି ଗୋଟେ ସାଇକେଲ ଚିହ୍ନଟେ ଥିବ, ରିସାଇକେଲ ଚିହ୍ନଟେ ମ୍ୟାମ୍। ଆଉ ଆମେ କଣ କରିଛୁ, 1 ରୁ 7 ନମ୍ବର କ୍ୟାଟେଗୋରୀ ଯାଏଁ ତାକୁ କ୍ୟାଟେଗୋରାଇଜ କରିଛେ। ଯେମିତି 1 ଟା ହଉଛି ପିଇଟି। ଆପଣ ସେଇଠି ଏଇ ପିଇଟି, ପିଇଟି, ଏଚଡିପି, ଏଲଡିପି କିଛି ଦେଖିବେନି, ଆପଣ ମେ ବି ଏତିକି ନମ୍ବରଟା ଦେଖିବେ। ଏଇ ନମ୍ବର ବୁଝାଏ କି ସେଇଟା କୋଉ ପ୍ଲାଷ୍ଟିକ ରୁ ତିଆରି। ଫର ଏକ୍ସାମ୍ପଲ, ଯଦି 2 ଅଛି, that is high density polyethylene. ଯଦି 4 ଅଛି, that is low density polyethylene. PVC ଅଛି କିମ୍ବା ପଲିପ୍ରପିଲିନ ଅଛି କିମ୍ବା ଆପଣଙ୍କର ପଲିଇଥିଲିନ ଟେରିଫ୍ଥାଲେଟ୍ ଅଛି, ତ ସେଇ ହିସାବରେ ସେ ପ୍ଲାଷ୍ଟିକ ଗୁଡାକୁ ଡିଫରେଣ୍ଟ କ୍ୟାଟେଗୋରାଇଜ କରାହେଇଛି। ଏ କ୍ୟାଟେଗୋରାଇଜ ର ମୁଖ୍ୟ ଉଦ୍ଦେଶ୍ୟ ଏୟା ହିଁ, ଯେମିତି 1 ଯୋଉଟା ଅଛି, that is very easily recyclable, ମାନେ ଏଇଟା ହଉଛି it is not thermosetting plastic, ମାନେ ଆକୁ ଆମେ ଯେତେବେଳେ ଗରମ କରିକି କିମ୍ବା କିଛି ପ୍ରକ୍ରିୟାରେ ଆଉ ଥରେ ଆର ପ୍ରପର୍ଟିଜ କୁ ଆମେ ଆଉ ଥରେ ରିସାଇକଲ ମାନେ ୟୁଜ କରିପାରିବା। ଏଇଟା କଠିନରୁ ତରଳ ହେଇଯିବ, ଆକୁ ଆମେ ଲିକ୍ୱିଡ ଷ୍ଟେଟ କୁ ଆଣିପାରିବା ଏଣ୍ଡ ଏଗେନ୍ ୟୁଜ କରିପାରିବା। କିନ୍ତୁ ଯଦି ଆପଣ ଏଲଡିପି କୁ ପଳେଇ ଆସିବେ କିମ୍ବା ଅଦର କୁ ପଳେଇ ଆସିବେ, which is multi layer plastic, ସେଥିରେ କଣ ଥାଏ? ତିନି ଚାରିଟା ଲେୟର ପ୍ଲାଷ୍ଟିକ ର ଥାଏ, କେବଳ ପ୍ଲାଷ୍ଟିକ ର ନଥାଏ। ଗୋଟେ ପଲିପ୍ରପିଲିନ ଲେୟର, ଗୋଟେ ଆଲୁମିନା ଲେୟର ଆଉ ଗୋଟେ ପଲିପ୍ରପିଲିନ ଲେୟର ଥାଏ। ତ ସେଇଟା ସବୁ କଣ, ଥରେ ଯଦି ସଲିଡିଫାଇ ହେଇଯାଇଛନ୍ତି, ଇଟ is very difficult କି ତାଙ୍କୁ ଆଉ ଥରେ ଯେତେବେଳେ ମେଲ୍ଟ କରାଯିବ, ତାଙ୍କର ସେମ୍ ସେଇ ପ୍ଲାଷ୍ଟିକ ର ଯୋଉ ପଲିମର ଚେନ୍ ର ପ୍ରପର୍ଟିଜ ଗୁଡା ସେମିତି ହିଁ ରହିବ। So we cannot recycle it or you cannot reuse it. ସେ ହିସାବରେ ତାକୁ କ୍ୟାଟେଗୋରାଇଜ କରାହେଇଛି।
ଆଜ୍ଞା ମ୍ୟାଡାମ, ଧନ୍ୟବାଦ। ତ ଆମେ ଯୋଉ 1 ନମ୍ବର ଅଛି, ସେଇଟା ସବୁଠୁ ମାନେ ହାଇଲି ପ୍ରିଫରେବଲ କହିପାରିବା ତାହେଲେ?
Yes, ma'am. 1 is highly preferable, 7 is the lowest preferable. Actually, plastic is not itself preferable, but if we want to go to plastic, this is the thing.
No.
Okay, thank you madam. ତ ନେକ୍ସଟ ଯଦି କାହାର କିଛି ଆଉ ପଚାରିବାର ଅଛି ପ୍ରଶ୍ନ ଉତ୍ତର, ତାହେଲେ ପଚାରି ପାରନ୍ତି ମ୍ୟାଡାମକୁ। ବହୁତ ଭଲ ମ୍ୟାଡାମ ସଜେସନ ସଲ୍ୟୁସନ ବି ଦଉଛନ୍ତି।
ହଁ, ଗୁଡ ଇଭିନିଂ, କୁମାର ବେହେରା।
Sir, ନମସ୍କାର।
Really, ନମସ୍କାର, ନମସ୍କାର madam. It was a very very informative. ମାନେ ଆକ୍ଚୁଆଲି ଏ ଯୁଗୋପଯୋଗୀ ମାନେ ଆପଣ ବକ୍ତବ୍ୟ ରଖିଲେ। ଏ ଯୋଉ ଆକ୍ଚୁଆଲି ବଟଲ ଏପର୍ଯ୍ୟନ୍ତ ଆମେ ତା ତଳ ନମ୍ବରଟାକୁ କେହି ଦେଖୁନା।
ଖାଲି ତାର କଲର, ତାର ସାଇଜ, ଆକୃତି, ଆଟ୍ରାକ୍ସନ ଦେଖି ଚାଲିଯାଉ। ସୋ ଏଇଟା ହଉଛି ସମସ୍ତଙ୍କର କର୍ତ୍ତବ୍ୟ ରହିବା ଉଚିତ ଯେ କୋଉ ନମ୍ବର କଣ। ବହୁତ ସୁନ୍ଦର ଭାବରେ ଆପଣ କହିଲେ, ଆମ ସମସ୍ତ ପାଇଁ ଏଇଟା ଉପାଦେୟ ହବ। ଆଉ ଆମେ ଜଣେ ଜଣେ ଲୋକ ଯଦି ଶହ ଶହ ଲୋକ ଯିଏ ଯୋଉ ସ୍କୁଲରେ ପଢୁଛି, ଯୋଉ ଧରାଯାଉ ମୁଁ ସୋସିଆଲ ଗ୍ୟାଦରିଂ ଆଟେଣ୍ଡ କରୁଛି, ସେଠି କହିଲେ it will be impressive, କାରଣ ଜଣରୁ ଅନ୍ୟ ଆଡକୁ ନିଶ୍ଚୟ ବ୍ୟାପିବ। ବହୁତ ଭଲ ଲାଗିଲା ମ୍ୟାଡାମ, ଆପଣ ବି ରଖନ୍ତୁ ଏବଂ ଯୋଉ ତଥ୍ୟ ପାଇଲେ ତାକୁ ଆମର ଦେଇଦେଲେ ଆମେ ଆମର ଜଷ୍ଟ ଅଛି ଯୋଉ ରେକର୍ଡିଂରେ ଅଛି ତ ତାକୁ ତ କରାଯାଉଛି, ଆମେ ଅନ୍ୟ ଜାଗାକୁ ସାର୍କୁଲେଟ କରିବୁ।
Yes.
Thank you.
Hari Om, Hari Om, Hari Om madam, ଗୋଟେ କଥା ପଚାରିବା ପାଇଁ ଚାହୁଁଛି।
ହଁ ସାର୍।
ଆଚ୍ଛା, ଆପଣ ଇଏ ଟିସୁ ପେପର କଥା କହିଲେ, ଟିସୁ ପେପର ଆମେ ବ୍ୟବହାର କଥା ନୁହେଁ ବୋଲି। ଆଚ୍ଛା, ଟିସୁ ପେପରଟା ତ ସେଟା କାଗଜର ଆଉଛି ମୋଷ୍ଟଲି, ତ ଆମେ ସେ କାଗଜର ଟିସୁ ପେପର ବି ବ୍ୟବହାର କରିବା କଥା ନୁହେଁ ମ୍ୟାଡାମ?
ନାଇଁ ସାର୍, କାଗଜର ଟିସୁ ପେପର ଆପଣ ବ୍ୟବହାର କରିପାରିବେ, କିନ୍ତୁ କାଗଜର tissue paper is not wet waste. ମୁଁ ଯେତେବେଳେ ବୁଝଉଥିଲି କି ୱେଟ୍ ୱେଷ୍ଟ ଆଉ ଡ୍ରାଏ ୱେଷ୍ଟ କଣ, ସେତେବେଳେ ମୁଁ କହିଲି କି ଆମେ ଯେତେବେଳେ ଟିସୁ ପେପରକୁ ଓଦା କରିଦଉଛେ, ଆମେ ତାକୁ ଭାବୁଛେ କି ସେଇଟା ୱେଟ୍ ୱେଷ୍ଟ, ସେଇଟା ଡିଗ୍ରେଡେବଲ, କିନ୍ତୁ ସେଇଟା ଡିଗ୍ରେଡେବଲ ନୁହଁ ସାର୍। ସେଇଟାକୁ ରିସାଇକଲ କରାଯାଇ ପାରିବ, କିନ୍ତୁ ସେଥିରୁ ଖତ ତିଆରି କରାଯାଇ ପାରିବନି, ସେଥିରୁ ବାୟୋଗ୍ୟାସ ତିଆରି କରାଯାଇ ପାରିବନି। ତ ଯଦି ଆପଣ ଟିସୁ ପେପର ୟୁଜ କରୁଛନ୍ତି, ତାକୁ ଆପଣ ଡ୍ରାଏ ୱେଷ୍ଟ ଡଷ୍ଟବିନ ରେ ଫିଙ୍ଗନ୍ତୁ, ୱେଟ୍ ୱେଷ୍ଟ ଡଷ୍ଟବିନ ରେ ଫିଙ୍ଗନ୍ତୁ ନାହିଁ।
ଆଚ୍ଛା।
ଧନ୍ୟବାଦ ସାର୍। ପ୍ରଦୀପ ସାର୍ କିଛି ପଚାରିବାକୁ ଚାହୁଁଛନ୍ତି ବୋଧେ।
ମ୍ୟାଡାମ ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର।
ମ୍ୟାଡାମ ନମସ୍କାର।
ସାର୍ ନମସ୍କାର।
ବହୁତ ଭଲ ଇମ୍ପ୍ରେସିଭ ଟକ୍ ଥିଲା ମ୍ୟାଡାମ ଏଇଟା ତ।
Thank you, sir.
ବହୁତ ସୁନ୍ଦର ଟକ୍। ଆଉ ଆମେ ବି ଆପଣଙ୍କୁ ଇନଭାଇଟ କରିବୁ, ଯଦି ଆପଣ ନମ୍ବର ଆମ ପାଖରେ ଟିକେ ପହଞ୍ଚିବା ସୁବିଧା କରିଦେବେ। ମୁଁ ଗଜପତିରୁ କହୁଥିଲି, ମନୋଜ କହୁଥିଲି ମ୍ୟାଡାମ। ତ ଆଉ ଏବେ ଯୋଉଟା ଆମେ, ଆପଣ ତ ବହୁତ ଅନୁଭବୀ, ତ ଆପଣ କହିପାରିବେ, ସରକାରୀ ସ୍ତରରେ ଏଟାକୁ ଚେଷ୍ଟା କରୁଛନ୍ତି ଯେ ପ୍ଲାଷ୍ଟିକ ଟାକୁ ଆମେ କେମିତି କମ ବ୍ୟବହାର କରିବା, କିନ୍ତୁ ରେଷ୍ଟ୍ରିକ୍ସନ କାହିଁକି କରାଯାଇ ପାରୁନାହିଁ ମ୍ୟାଡାମ?
ଆଜ୍ଞା ସାର୍।
ସେଇଟା ମଧ୍ୟ ମୁଁ ପଚାରି ଭାବୁଥିଲି।
ଆକ୍ଚୁଆଲି ସାର୍, ଯେମିତି ଭୁବନେଶ୍ୱରରେ ଆପଣ ଦେଖିବେ, ଭୁବନେଶ୍ୱରରେ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବେନ୍ ଅଛି, କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକ ହାଟରେ, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ପ୍ଲାଷ୍ଟିକ ମିଳୁଛି sir. Until and unless manufacturing unit ରୁ ସେଟାକୁ ବନ୍ଦ କରାଯିବ ନାହିଁ, କୌଣସି ପ୍ରକାରର ସେଇ ପାଇଁ ଯଦି କୌଣସି ପଲିସି ଆସିବ ନାହିଁ, ତାହେଲେ ତାକୁ ଆମେ ମାନେ ଯୋଉମାନେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ଏଦର ତାକୁ ଟ୍ରେଡର ବ୍ୟବହାର କରୁଛନ୍ତି, ସେମାନେ କାହାଠୁ କିଣୁଛନ୍ତି ଆଉ ଆମକୁ ଦଉଛନ୍ତି ଆଉ ଆମେ ତାକୁ ବ୍ୟବହାର କରୁଛେ। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ଯେତେବେଳେ ଯାଏ ବ୍ୟାନ୍ ହବ ନାହିଁ, ସେତେବେଳେ ଯାଇ ପ୍ଲାଷ୍ଟିକ ବନ୍ଦ ହବ ନାହିଁ।
ବନ୍ଦ ନ ହେଇଯିବ।
ଏଥରର ବି ଏଇ ମ୍ୟୁନିସିପାଲିଟି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟର ରୁଲ ଯେତେବେଳେ 2024 ଟା ବାହାରିଲା, ସେତେବେଳେ ଫେବୃଆରୀ 9 ଯାଏଁ ଗୋଟେ ଥିଲା।